ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈ ସଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଭଜ ହୁରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ। ଭଜ ହୁରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତରହୁ ରେ ଭବ ସିନ୍ଧୁରେ। ଶୀତ ଆତପ ବାତବରିଷଣ ଦିନ ଯାବିରେ ଜାତି। ବିଫଲେ ଶିବିର କୃପଣ ଦୁର୍ଜନ, ବିଫଲେ ଶିବିର କୃପଣ ଦୁର୍ଜନ, ଚପଲ ସୁକଲ ବଲା। ନିଧନ ଯୌବନ ପୁତ୍ର ପରିଜନ, ନିଧନ ଯୌବନ ପୁତ୍ର ପରିଜନ, ମିଥେ କି ଅଛି ପରକି। କମଳ ଦଳ ଜଳ ଜୀବନ ଟଳମଳ, କମଳ ଦଳ ଜଳ ଜୀବନ ଟଳମଳ, ହରେ ମଦନୀ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟ ରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଭେଳାସରେ। ଭଜ ରେ ମନ ଶ୍ରୀନନ୍ଦନନ୍ଦନ, ଭଜ ରେ ମନ ଶ୍ରୀନନ୍ଦନନ୍ଦନ, ଅଭୟ ଚରଣାରବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତରହୁ ରେ ଭବ ସିନ୍ଧୁରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରେ, ଗୌର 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 ହରେ, ଜୟ ସଚିନନ୍ଦନ ଗୌର ହରେ।
Gaur Hari Bol, Hari Bol, Hari Bol, Nitai Gaur Hari Bol, Nitai Gaur Hari Bol, Hari Bol, Hari Bol, Nitai Gaur Hari Bol. Jaya Jaya Prabhupada, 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 Jaya Jaya Prabhupada, Jaya Jaya Gurudev, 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 Jaya Jaya Gurudev, Jaya Jaya Gurudev, Jaya Jaya Gurudev. अनंत कोटि वैष्णव जन की जय, श्रीला प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे, जय जय श्री राधे। हरे कृष्णा, हरे कृष्णा प्रभु जी।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ। ଆଜିର ଆମେ ଯିବା ଆଜି ତ୍ରୟୋଦଶ ଅଧ୍ୟାୟକୁ। ତ୍ରୟୋଦଶ ଅଧ୍ୟାୟ ଆଜିର ଆମର 13 ଦିନ। ତ୍ରୟୋଦଶ ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ତ୍ରୟୋଦଶ ଅଧ୍ୟାୟ ଇଏ ଜ୍ଞାନ ଯୋଗର ପ୍ରଥମ ଅଧ୍ୟାୟ। ଜ୍ଞାନ ଯୋଗରେ ଆମେ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ଜାଣିପାରିବା ସେ ବିଷୟରେ ବର୍ଣ୍ଣନା ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ଆଜିର ଏହି ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ ଇସ୍କନ ବାଙ୍ଗାଲୋର ତରଫରୁ ସାଦର ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଗତକାଲି ଦ୍ୱାଦଶ ଅଧ୍ୟାୟ, ଯାହାକି ଭକ୍ତି ଯୋଗର ଶେଷ ଅଧ୍ୟାୟ ଥିଲା, ସେ ସରିଲା। ଆଜି ଆମେ ଜ୍ଞାନ ଯୋଗ ଆରମ୍ଭ କଲେ। ଜ୍ଞାନ ଯୋଗ ବିଷୟରେ ମୁଁ ପ୍ରଥମ ଦିନ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ଜ୍ଞାନ ଯୋଗର ଯୋଉ 6ଟା ଅଧ୍ୟାୟ ଅଛି, ସେ 6ଟା ଅଧ୍ୟାୟ ଜ୍ଞାନ ଯୋଗ ସାଧାରଣତଃ ଶରୀର ବା ଆମର ଯୋଉ ପ୍ରକୃତି ଏଇ ଉପରେ ନେଇ ଜ୍ଞାନ ଯୋଗ ଆଧାରିତ। ଆଉ ପ୍ରଥମେ ଆମର କର୍ମଯୋଗ, ଯାହାକି ନିଜ ଉପରେ, ନିଜ ଉପରେ, ଶରୀର ଉପରେ ହଉ। ତାପରେ ଆସିଲା ଭକ୍ତି ଯୋଗ, ଭଗବାନଙ୍କ ଉପରେ, କୃଷ୍ଣଙ୍କ ଉପରେ, ଏବଂ ଜ୍ଞାନ ଯୋଗ ହଉଛି ପ୍ରକୃତି ବା ଏ ସଂସାର ଉପରେ ଆମର ଆଧାରିତ। ଏବଂ ଏଇ ଛଅଟା ଯାକ ଯୋଗର ଯୋଉ ମୁଖ୍ୟ ବିନ୍ଦୁ, କି ପଏଣ୍ଟ, ତାକୁ ମଧ୍ୟ ମୁଁ କହିଥିଲି। କିଏ କହିପାରିବ ଜ୍ଞାନ ଯୋଗର ଛଅଟା ବିନ୍ଦୁ ଯୋଉ ମୁଁ କହିଥିଲି ପ୍ରଥମ ଦିନ? ହରେ କୃଷ୍ଣ। ପଚାରିକିରି ପୁଣି ଏଥିରେ ଲେଖିଥିଲେ ମଧ୍ୟ କେତେ ଜଣ? ହରେ କୃଷ୍ଣ। କିଏ କହିପାରିବେନି? ତପସ୍ୱିନୀ ମାତାଜୀ ହ୍ୟାଣ୍ଡ ରେଜ୍ କରିଛନ୍ତି, କହିବେ କି? ଅନମ୍ୟୁଟ କରନ୍ତୁ ଯଦି କହିବେ। ମୁଁ ଆଉ ଥରେ ମନେ ପକେଇ ଦଉଛି। ଆମର ଏ ସଂସାର ବା ଭୂତ ପ୍ରକୃତି କି ଗୋଟିଏ ଜେଲ ବା ଗୋଟେ ଦୁର୍ଗ ବା ଗୋଟେ କଏଦୀଖାନା, ଜେଲଖାନା ରୂପରେ ବର୍ଣ୍ଣନା କରାଯାଇଛି। ଏ ସଂସାରରେ ଯୋଉ ଜେଲଖାନା ପାଇଁ ଯୋଉ ଆବଶ୍ୟକ ରହିଥାଏ ସାକ୍ଷୀ, ସିଏ ହଉଛି ତ୍ରୟୋଦଶ ଅଧ୍ୟାୟ, ଏବଂ ଜେଲର ଯୋଉ କୋଠରୀ ସିଏ ହଉଛି 14 ନମ୍ବର, 14 ଚତୁର୍ଦଶ ଅଧ୍ୟାୟ, ଏବଂ ମାନେ ଏହି ସଂସାରରୁ ବା ଏ ଜେଲରୁ ମୁକ୍ତି ପାଇବା ପାଇଁ ଉପାୟ ସିଏ ହଉଛି ପଞ୍ଚଦଶ ଅଧ୍ୟାୟ, ଏବଂ ଆମକୁ କଏଦୀ ହବା ପାଇଁ ବା ଆମେ ସଂସାରରେ ବାନ୍ଧି ରହିବା ପାଇଁ ଆମେ କେମିତି ମାନେ ବାନ୍ଧି ରହିଛେ, ଇଏ ହଉଛି ଷୋଡ଼ଶ ଅଧ୍ୟାୟ। ଏବଂ ଏହି ମାନେ ଯୋଉ ସଂସାରର ଯୋଉ ଜଟିଳତା ତା ହଉଛି ସପ୍ତଦଶ ଅଧ୍ୟାୟ, ଏବଂ ଶରଣାଗତି ଦ୍ଵାରା ଉଦ୍ଧାର ପ୍ରାପ୍ତ ସେ ହଉଛି ଅଷ୍ଟାଦଶ ଅଧ୍ୟାୟ। ଏହି ପ୍ରକାର ଭାବରେ ଆମର ଏହି ଜ୍ଞାନ ଯୋଗର ଛଅଟା ଅଧ୍ୟାୟ ରହିଛି। ତ ସେ ଭିତରେ ଆମର ଆସିଲା କ୍ଷେତ୍ରଜ୍ଞ ଯୋଗ। ଏଠି କଣ କରିଛନ୍ତି ନା, ପ୍ରଥମେ ଆମେ ଯୋଉ ଗତକାଲି ପଢିଥିଲେ ଯେ ଯୋଉମାନେ କି ଭଗବାନଙ୍କୁ ବ୍ରହ୍ମ ରୂପରେ ବ୍ରହ୍ମଭୂତ ହୋଇ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି, ଏବଂ ଯେଉଁମାନେ ଭଗବାନଙ୍କର ସ୍ୱରୂପକୁ ଭକ୍ତି କରି ପ୍ରାପ୍ତ ହୋଇଥାନ୍ତି, ସେ ବିଷୟରେ କିଏ ଶ୍ରେଷ୍ଠ ଅର୍ଜୁନଙ୍କ ପ୍ରଶ୍ନରେ ଭଗବାନ କହିଛନ୍ତି, ଯିଏ ମୋର ସ୍ୱରୂପ ସାକାରକୁ ଭକ୍ତି କରିଥାଏ ସିଏ ବର୍ତ୍ତମାନର ଇଏରେ, ବର୍ତ୍ତମାନ ଯୁଗରେ ବା ବର୍ତ୍ତମାନର ଯୋଉ ପରିସ୍ଥିତି ଅନୁସାରେ ଗୃହସ୍ଥ ଜୀବନରେ ସେମାନେ ଅତି ସହଜ ଭାବରେ ଶୀଘ୍ର ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ତାପରେ ଭକ୍ତିର ବିଭିନ୍ନ ସ୍ତର, ଯେଉଁମାନେ ଭକ୍ତ ସେମାନେ ସେଇ ସ୍ତର ଭିତରେ ମାନେ କେମିତି ଗତି କରନ୍ତି ସେ, ଏବଂ ସେମାନେ ସେ ନିଜର ସ୍ତରକୁ କେମିତି ବୃଦ୍ଧି କରିଥାନ୍ତି, ବୃଦ୍ଧି କରିବା ଉଚିତ, ତା ବିଷୟରେ ବର୍ଣ୍ଣନା ହେଇଥିଲା। ତାପରେ ଭକ୍ତଙ୍କର ଗୁଣ ମଧ୍ୟ ବର୍ଣ୍ଣନା ହେଇଥିଲା। ତ ଏଇ ସବୁ ଗତକାଲି ଆମର ସରିଥିଲା। ତ ଆଜି ଆମେ ଆରମ୍ଭ କରିବା ଆମର ସାକ୍ଷୀ। ପ୍ରକୃତରେ କିଏ ଆମର ସାକ୍ଷୀ ରହୁଛନ୍ତି ତା ବିଷୟରେ ଆମେ ଆଜି ପଢିବା। କର୍ମ ଆଉ ଜ୍ଞାନ ଏ ଦୁଇଟା ଯାକ ଆମକୁ ଭକ୍ତି ଆଡକୁ ଟାଣି ଆଣିଥାନ୍ତି। କାହିଁକି ନା ପ୍ରକୃତରେ ଜୀବ, ଈଶ୍ୱର ଆଉ ପ୍ରକୃତି। ଜୀବ ହେଲା ପ୍ରଥମରୁ ଷଷ୍ଠ ଅଧ୍ୟାୟ, ଈଶ୍ୱର ହଉଛନ୍ତି ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ଏବଂ ପ୍ରକୃତି 13ରୁ ଅଷ୍ଟାଦଶ ଅଧ୍ୟାୟ। ଇଏ ତିନିଟା ଏକ ବିଷୟ, ଅର୍ଥାତ୍ ଜୀବ ନିଜକୁ ଜାଣିବା, ଭଗବାନଙ୍କୁ ଜାଣିବା ଏବଂ ଏ ପ୍ରକୃତିକୁ ଜାଣିବା, ଏବଂ ଜୀବ ସହିତ ଭଗବାନଙ୍କର ଏ ପ୍ରକୃତି ସହିତ ସମ୍ବନ୍ଧ, ଭଗବାନଙ୍କର ଜୀବ ଏବଂ ପ୍ରକୃତି ସହିତ ସମ୍ବନ୍ଧ ଏବଂ ପ୍ରକୃତି ଜୀବ ଏବଂ ଭଗବାନଙ୍କ ସହିତ ସମ୍ବନ୍ଧ, ଏହି ଜ୍ଞାନକୁ ପ୍ରାପ୍ତ କରିବା ହଉଛି ମୁଖ୍ୟ ବିଷୟ ଏବଂ ଏହା ହିଁ ଭକ୍ତି ପ୍ରଦାନ କରିଥାଏ। ପ୍ରଥମ ଶ୍ଲୋକରେ ଏଠି ଭଗବାନ କଣ ମାନେ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି। ପ୍ରଥମ ଶ୍ଲୋକ, ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତେ ତେ ଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ଏଠି ଅର୍ଜୁନ କଣ କରିଛନ୍ତି? ଛଅଟା ବିଷୟରେ ସିଏ ପଚାରିଛନ୍ତି ଭଗବାନଙ୍କୁ। କଣ ପଚାରିଛନ୍ତି ନା ପ୍ରକୃତି, ତାପରେ ପୁରୁଷ, ତାପରେ କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ ଏବଂ ଜ୍ଞେୟ। ଏ ପ୍ରକାର ଛଅଟା ବିଷୟରେ ଅର୍ଜୁନ କହିଛନ୍ତି, ମୁଁ ଜାଣିବାକୁ ଇଚ୍ଛୁକ, ମତେ ଏଇ ବିଷୟରେ କୁହନ୍ତୁ। ଭଗବାନ ତାପରେ ତାହାର ବିଷୟରେ କହିଛନ୍ତି। ଭଗବାନ ଉବାଚ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଜ୍ଜୋ ବେତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିତଃ। ଏଇଠି ମୁଁ ଗୋଟେ ପଚାରିବି, ଆମେ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ତ ଜାଣିବା ଅତି ସହଜ ଅଛି। କିଏ କହିପାରିବ ଯେ ଯୋଉ କୃଷି କ୍ଷେତ୍ର ବା ଯୋଉଟା କି ମାନେ ଜଣେ ଚାଷୀ ଚାଷୀର କର୍ମକ୍ଷେତ୍ର, ଚାଷୀର କର୍ମକ୍ଷେତ୍ର କଣ ହେଇପାରେ? କିଏ କହିପାରିବ? ହରେ କୃଷ୍ଣ। ଜଣେ ଚାଷୀଙ୍କର କର୍ମକ୍ଷେତ୍ର କଣ ହୁଏ?
ଜମିରେ ହଳ କରିବା।
ହରେ
ହରେ କୃଷ୍ଣ। ଜମିରେ ହଳ କରିବା।
ହଁ, କର୍ମକ୍ଷେତ୍ର ହେଲା ତାର ଜମି।
ଜମି।
ଜମିଟା ହେଲା ତାର କ୍ଷେତ୍ର।
କର୍ମକ୍ଷେତ୍ର।
ହଁ, ତ ଏଇ ପ୍ରକାର ଭାବରେ ଆମେ ଜାଣିପାରିବା ଯେ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ। ତ କ୍ଷେତ ବା ଜମି ହେଲା ତାର ପ୍ରକୃତ କ୍ଷେତ୍ର। ତ ଏବେ ପଚାରିବି ମୁଁ ଯେ ସେ କ୍ଷେତର ମାଲିକ କିଏ? ଯୋଉ କ୍ଷେତକୁ ସେ ଚାଷ କରୁଛି ତାର ମାଲିକ କିଏ?
ହରେ କୃଷ୍ଣ।
ହରେ କୃଷ୍ଣ।
ମାଲିକ ହୁଏତ ନିଜେ ଚାଷୀ ହେଇପାରେ କିମ୍ବା ଆଉ କେହି ଲୋକ ହେଇପାରେ ଯିଏ କି କ୍ଷେତ୍ର ମାଲିକ ଆଉ ସେଠି ଚାଷୀ କାମ କରୁଛି।
ହଁ, ବାସ୍ ବାସ୍ ବାସ୍, ସେ କ୍ଷେତ୍ରକୁ ଯିଏ କିଣିଛି ସିଏ ହେଲା ସେ କ୍ଷେତ୍ର ମାଲିକ। ତ
ଭଗବାନ।
ପ୍ରକୃତରେ ମତେ କୁହନ୍ତୁ, ଯୋଉ କ୍ଷେତ ଯିଏ କିଣିଛି ସେ କ୍ଷେତର ମାଲିକ, ସିଏ ତ ଗୋଟେ ମାଲିକ ହେଲା, ଆଉ ଗୋଟେ ସମସ୍ତ କ୍ଷେତ୍ରର ଗୋଟେ ମାଲିକ ଅଛନ୍ତି ଜଣେ।
ଭଗବାନ।
ଭଗବାନ ନୁହନ୍ତି। ଏବେ ଦେଖନ୍ତୁ, ଆମେ ଯୋଉ ଜାଗା କିଣିଛେ ସେ ଜାଗା କାହାଠୁ କିଣିଛେ? ଆଉ ଜଣ କାହାଠୁ କିଣିଛେ। କିନ୍ତୁ ପ୍ରକୃତରେ ସେ ଜାଗା କାହାର? ଗଭର୍ଣମେଣ୍ଟ ଯଦି ସେ ଭିତରେ ଉପରେ ଗୋଟେ ରୋଡ କରିବ, ସେ ଜାଗା ଆମକୁ ଦବ ବୋଲେ କାଢା ଏଠୁ ଉଠ କହିବ ନା ନାଇଁ? ତ ଏ ସମସ୍ତ କ୍ଷେତ୍ରର ମାଲିକ, ଯେମିତି କି ଦେଶର ଜଣେ ମାଲିକ ରାଷ୍ଟ୍ରପତି ଅଛନ୍ତି, ରାଷ୍ଟ୍ରପତିଙ୍କର ଅଧୀନରେ ହିଁ ସମସ୍ତ ରହୁଛି। ଆମେ ଯେତେବେଳେ କି କ୍ଷେତ କିଣୁଛେ ସେଠି କଣ କରୁଛେ? ରାଷ୍ଟ୍ରପତିଙ୍କଠୁ ବା ରାଷ୍ଟ୍ରପତିଙ୍କର ଏଇ ଜମି, ଏଇ ନମ୍ବର, ଏଇ ଜିନିଷ ମୁଁ ରାଜସ୍ୱ ହିସାବରେ ଭାରତର, ଓଡିଶାର ଅମୁକ ଗ୍ରାମର ଅମୁକ ସ୍ଥାନର ଅମୁକ ସ୍ଥାନର ଏତିକି ଜିନିଷ କିଣିଲି। କିନ୍ତୁ ଦେଖିବାକୁ ଗଲେ ପ୍ରକୃତ ମାଲିକ କିଏ? ସରକାର, ହଁ କି ନାଇଁ? ହରେ କୃଷ୍ଣ।
ଆଜ୍ଞା ଆଜ୍ଞା ସାର୍।
ତ ପ୍ରକୃତ ମାଲିକ ହେଲେ ସରକାର। ଆମେ ମଧ୍ୟ ଜଣେ ମାଲିକ, ଯେହେତୁ ଆମେ ତାକୁ ଅର୍ଥ ଦେଇ କିଣିଛେ, ହେଲା। ତ କ୍ଷେତ୍ରର ଦୁଇଟା ମାଲିକ, ଜଣେ ମୁଖ୍ୟ ଜଣେ ଗୌଣ, ଏଇ ହିସାବରେ ଦୁଇଟା ମାଲିକ ଅଛନ୍ତି। ତ ଦୁଇଟା ମାଲିକ ଏବଂ କ୍ଷେତ୍ର। ତ ଯେତେବେଳେ ଆମେ ଆସିବା ଯେ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ, ଆମେ ତାହାକୁ ହିଁ ମନେ ପକେଇବା। ତ ବର୍ତ୍ତମାନ ଏବେ ଭଗବାନ କହୁଛନ୍ତି କ୍ଷେତ୍ରଜ୍ଞ ଅର୍ଥାତ୍ ଯିଏ କ୍ଷେତ୍ରକୁ ଜାଣିଛି, ଯିଏ କ୍ଷେତ୍ରକୁ ଜାଣିଛି, ଅର୍ଥାତ୍ ଆମର ଏ ଶରୀରଟା ହଉଛି ଆମର କ୍ଷେତ୍ର। ତ ଆମର ଶରୀରକୁ କିଏ ଜାଣିଛି?
ହରେ କୃଷ୍ଣ। ଆମ ଶରୀରକୁ କିଏ ଜାଣିଛି? ଆମ ଶରୀରରେ କିଏ ଅଛନ୍ତି?
ପରମାତ୍ମା।
ଆତ୍ମା ଅଛନ୍ତି।
ହରେ କୃଷ୍ଣ। ଆତ୍ମା ଅଛନ୍ତି।
ହଁ, ତ ଆମ ଶରୀରର ଅସଲ ମାଲିକ କିଏ?
ଆତ୍ମା।
ଆତ୍ମା। ଆତ୍ମା ହଉଛନ୍ତି ଆମ ଶରୀରର ମାଲିକ। ସିଏ ଏ କ୍ଷେତ୍ରର ମାଲିକ ହଉଛନ୍ତି ଆତ୍ମା। କିନ୍ତୁ ଆଉ ଜଣେ ପରମ ମାଲିକ ଅଛନ୍ତି, ସେ କିଏ?
ପରମାତ୍ମା।
ପରମାତ୍ମା, ଯିଏ ସମସ୍ତ ଆତ୍ମାର ମାଲିକ ବା ସମସ୍ତ କ୍ଷେତ୍ରର ମୁଖ୍ୟ ମାଲିକ।
ମାଲିକ।
ତ ଏ ପ୍ରକାର ଭାବରେ ଏ ଶରୀର ହେଲା ଆମର କ୍ଷେତ୍ର, ଆଉ କ୍ଷେତ୍ରଜ୍ଞ ହେଲେ ଆତ୍ମା ଆଉ ପରମାତ୍ମା।
ପରମାତ୍ମା।
ହେଲା?
ଆଜ୍ଞା।
ତାପରେ ଏଇ ଦୁଇଟା ଜିନିଷ ଜାଣିଲେ ଯେ କ୍ଷେତ୍ରର ଆତ୍ମା ଆଉ ପରମାତ୍ମା। ଯେମିତି କି କ୍ଷେତ୍ରର କ୍ଷେତ୍ରଜ୍ଞ ହଉଛନ୍ତି ନିଜେ କିଷାନ ବା ଯାହାଠୁ ସେ ମାନେ ଚାଷ କରୁଛନ୍ତି ସିଏ ଜଣେ ମାଲିକ, ଏବଂ ରାଜା ବା ସରକାର ସିଏ ବି ଗୋଟେ ମାଲିକ। ସେଇ ପ୍ରକାର ଆମ ଶରୀରର ମାଲିକ ହଉଛନ୍ତି ଆତ୍ମା ଆଉ ପରମାତ୍ମା। ତ ଏଇ ଯୋଉ ଶରୀର, ଆତ୍ମା ଆଉ ପରମାତ୍ମା, ଏମାନଙ୍କୁ ଜାଣିବା ହଉଛି ଜ୍ଞାନ। ହେଲା, ଆମେ ପ୍ରଥମେ ଉତ୍ତର ପାଇଲେ ମାନେ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ତାପରେ ପାଇଲେ ଜ୍ଞାନ କଣ। 3, 4, 5 ର ଆମେ ଉତ୍ତର ପାଇଗଲେ। ତାପରେ ଆସିଲା ଅନ୍ୟ ବିଷୟକୁ ଯିବା। 1, 2, 6 ବାକି ରହିଲା। ମାନେ ପ୍ରକୃତରେ ତିନିଟା ଜିନିଷ ମଣିଷକୁ କଣ କରିଥାଏ? ସମୃଦ୍ଧ କରିଥାଏ। ତିନିଟା ଜିନିଷ, ଅର୍ଥାତ ତିନିଟା ଜିନିଷ ବିଷୟରେ ଜାଣିବା, ଯେମିତିକି ଜୀବ ବିଷୟରେ ଜାଣିବା, ଈଶ୍ୱରଙ୍କ ବିଷୟରେ ଜାଣିବା ଏବଂ ଭୌତିକ ଜଗତ ବିଷୟରେ ଜାଣିବା। ଏ ତିନିଟା ଏକ ବିଷୟ ଏବଂ ଏ ତିନିଟା ଏକ ବିଷୟର ସମ୍ବନ୍ଧ ବିଷୟରେ ଯେତେବେଳେ ମଣିଷ ଜାଣିଥାଏ, ସେ ଉତ୍କୃଷ୍ଟ ହୋଇଥାଏ। ଭାରତର ବର୍ଷ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ଭାରତ ବର୍ଷରେ ଅଛି ଏବଂ ଅନ୍ୟ ଦେଶରେ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଛି, ଯାହାକି 2020 ସୁଦ୍ଧା ପ୍ରାୟ 32,000 ବିଶ୍ୱବିଦ୍ୟାଳୟ ସାରା ପୃଥିବୀରେ ଏବଂ ଭାରତ ବର୍ଷରେ ପ୍ରାୟ 4500 ବିଶ୍ୱବିଦ୍ୟାଳୟ ରହିଛି। କିନ୍ତୁ କୌଣସି ବିଶ୍ୱବିଦ୍ୟାଳୟରେ ବା କୌଣସି ଜ୍ଞାନରେ ଆମକୁ ନିଜ ବିଷୟରେ ବା ଜୀବ ଆତ୍ମା ବିଷୟରେ ଏବଂ ଭଗବାନଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ଜ୍ଞାନ ପ୍ରଦାନ କରାଯାଏ ନାହିଁ। କେବଳ କଣ ନା ଭୌତିକ ଜଗତ, ସେ ମଧ୍ୟ ମାନେ ଏମାନଙ୍କର ସମ୍ପର୍କକୁ ଛାଡି। ତା ଫଳରେ କଣ ହୁଏ ନା ମଣିଷର ଯୋଉ IQ ଅଛି ତାହା କିଛି ମାତ୍ରାରେ ବୃଦ୍ଧି ପାଇଲେ ମଧ୍ୟ ପ୍ରକୃତରେ ଯୋଉ ମଣିଷର ସ୍ପିରିଚୁଆଲ କ୍ୱେଶ୍ଚନ ଅଛି, ସ୍ପିରିଚୁଆଲ କ୍ୱେଶ୍ଚନ ଯୋଉଟା କି ଆଧ୍ୟାତ୍ମିକ ବିଷୟକୁ, ସେ ଆଧ୍ୟାତ୍ମିକ ବିଷୟ ତାର ଉନ୍ନତି ହୋଇପାରେ ନାହିଁ। ସେ ଆଧ୍ୟାତ୍ମିକ ବିଷୟ ଉନ୍ନତି ନହେଲେ ମଣିଷ କଣ କରିଥାଏ ନା ଉନ୍ନତି କରିପାରିନଥାଏ ଏବଂ ସଚୋଟତା ଅବଲମ୍ବନ କରିପାରିନଥାଏ। ତ ଏ ପ୍ରକାର ଭାବରେ ମଣିଷର ଉନ୍ନତି କରିବା ପାଇଁ ପ୍ରକୃତରେ ତାର ସ୍ପିରିଚୁଆଲ ନଲେଜ, ଯେମିତିକି ପ୍ରଭୁପାଦ ଥରେ କହିଥିଲେ ଯେ ତାଙ୍କୁ ଜଣେ ପ୍ରେସ ରିପୋର୍ଟର ପଚାରିଥିଲେ ଯେ ଆପଣ କଣ କରିବାକୁ ଚାହୁଁଛନ୍ତି, ଆପଣ ତ ସବୁ ତ ବିଦ୍ୟା ଆମର ଜ୍ଞାନ ତ ଏତେ ବିଶ୍ୱବିଦ୍ୟାଳୟ ଅଛି, ସମସ୍ତେ ଦଉଛନ୍ତି, ତ ଆପଣ ଆଉ କଣ ଅଧିକ ଜ୍ଞାନ ଦେବାକୁ ଚାହୁଁଛନ୍ତି? ତ ପ୍ରଭୁପାଦ ତାଙ୍କୁ ପଚାରିଥିଲେ ଯେ ଏଇ ଯୋଉ ଶରୀରକୁ ଚଲେଇବା ବାଲା ଆତ୍ମା ଏବଂ ପରମାତ୍ମାଙ୍କର ଅଧ୍ୟୟନ ପାଇଁ କେଉଁ ବିଭାଗ ଅଛି ମତେ କୁହନ୍ତୁ। ଅର୍ଥାତ୍ ଏଇ ଆତ୍ମା ଓ ପରମାତ୍ମାର ଅଧ୍ୟୟନ ଏବଂ ଆତ୍ମା ଓ ପରମାତ୍ମା, ଜୀବ ଆଉ ଈଶ୍ୱରଙ୍କର ଅଧ୍ୟୟନ ମଣିଷକୁ କଣ କରିଥାଏ ନା ପ୍ରକୃତ ଦିଗହରା ମଣିଷକୁ ପ୍ରକୃତ ଦିଗ ପ୍ରଦାନ କରିଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆତ୍ମା ବା ପରମାତ୍ମାଙ୍କର ଜ୍ଞାନ ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଯେତେ ବଡ ଜ୍ଞାନୀ ହେଲେ ମଧ୍ୟ ତାହାର ଜ୍ଞାନ ଅଧଖଣ୍ଡିଆ ହୋଇ ରହିବ ଏବଂ ସିଏ ପୂର୍ଣ୍ଣତା କେବେ ହେଲେ ପାଇପାରିବ ନାହିଁ। ପୂର୍ଣ୍ଣତା ପାଇବାକୁ ହେଲେ ତାକୁ ଆଧ୍ୟାତ୍ମିକ ଜ୍ଞାନ ଆବଶ୍ୟକ। ତ ବର୍ତ୍ତମାନ ଅର୍ଜୁନ କଣ କରିଛନ୍ତି ନା ଆହୁରି କିଛି କ୍ଷେତ୍ର ବିଷୟରେ ଜାଣିବାକୁ ସିଏ ଚାହିଁଛନ୍ତି। ତ ଭଗବାନ ବି କହିଛନ୍ତି, ଠିକ ଅଛି, ମୁଁ ସଂକ୍ଷେପରେ ସେ ବିଷୟରେ କହିବି। କେମିତି ନା ତ ଯଦି ଆପଣ ଯଦି ସଂକ୍ଷେପରେ କହିବେ, ମୁଁ ବିସ୍ତାରତା ଜାଣିବି କେମିତି? ମୁଁ ବିସ୍ତାର ଭାବରେ ତାକୁ ଜାଣିବି କି କେଉଁ ପ୍ରକାର ଭାବରେ? ତ ଭଗବାନ ସେଠି କହୁଛନ୍ତି, ତୁମେ ଯଦି ଏଇ କ୍ଷେତ୍ର ଏବଂ କ୍ଷେତ୍ରଙ୍କ ବିଷୟରେ ବିସ୍ତାର ଭାବରେ ତୁମେ ଜାଣିବାକୁ ଚାହୁଁଛ, ତେବେ ତୁମେ କଣ କରିବାକୁ ପଡିବ ନା ବେଦାନ୍ତ ସୂତ୍ର ପଢିବାକୁ ପଡିବ। ବେଦାନ୍ତ ସୂତ୍ରରେ ଆର ବିବିଧତା ଏବଂ ପୁରା ବିକ୍ଷିପ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ ସୂତ୍ରରେ ୟାକୁ ବର୍ଣ୍ଣନା କରାଯାଇଛି। ବେଦାନ୍ତ ସୂତ୍ରରେ ୟାକୁ ବର୍ଣ୍ଣନା କରାଯାଇଛି। ଋଷିଭି ବହୁଧା ଗୀତଂ ଛନ୍ଦୋଭିର୍ ବିବିଧୈର୍ ପୃଥକ୍ ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁ ମତ୍ ବିଭିନ୍ନାଶ୍ଚତେ। ଅର୍ଥାତ୍ ବେଦାନ୍ତ ସୂତ୍ରରେ ଏହାକୁ ବିଶେଷ ବର୍ଣ୍ଣନା କରାଯାଇଛି। ତୁମେ ବେଦାନ୍ତ ସୂତ୍ରରେ ତୁମେ ପାଇପାରିବ। ତ ଏଇଠି ଗୋଟେ ଆପଣ ଦେଖୁଛନ୍ତି ବ୍ରହ୍ମାନୁଭୂତି, ବ୍ରହ୍ମକୁ ଅନୁଭୂତି କରିବାର ପାଞ୍ଚଟା ସ୍ତର ଅଛି, ତାହାକୁ ବ୍ରହ୍ମପୁଚ୍ଛ ବୋଲି କୁହାଯାଏ। ବ୍ରହ୍ମପୁଚ୍ଛ କୁହାଯାଏ। ଅର୍ଥାତ୍ ଭଗବାନ ହଉଛନ୍ତି ସଦାବେଳେ ଆନନ୍ଦମୟ। ସେ ତାଙ୍କର ଆନନ୍ଦମୟ ସ୍ତରକୁ ସେ କଣ କରିଛନ୍ତି ନା ଶକ୍ତିର ବିକାଶ କରିଛନ୍ତି। ସେ ବିକାଶ ଅନ୍ନମୟ ସ୍ତର ପର୍ଯ୍ୟନ୍ତ ରହିଛି। ଅନ୍ନମୟ ସ୍ତରରେ କଣ ହୁଏ ନା ମଣିଷର ମାନେ ସିଏ କେବଳ ଭଗବାନଙ୍କୁ ବଞ୍ଚିବା ନିମନ୍ତେ, କିଛି ଖାଦ୍ୟ ପାଇବା ନିମନ୍ତେ ହିଁ ଭିତରେ ହିଁ ସୀମିତ ରହିଯାଇଥାଏ। ସେ ସେତିକି ହିଁ, ଭଗବାନ ମତେ ଖାଇବାକୁ ଦେଲେ ବାସ୍ ସରିଲା, ତାର କାମ ସେତିକି ରହିଗଲା। କିନ୍ତୁ ମନୁଷ୍ୟ ଯେତେବେଳେ ଆଉ ଟିକେ ଆଗକୁ ଯାଏ, ପ୍ରାଣମୟ ସ୍ତରକୁ ଆସେ, ପ୍ରାଣମୟ ସ୍ତରରେ ସିଏ ତାର ଖାଦ୍ୟ, ଜୀବନ ଶକ୍ତି ବା ଖାଦ୍ୟ ସହିତ ଜୀବନରେ ତାର ପ୍ରାଣରେ ମଧ୍ୟ ଭଗବାନଙ୍କର ଏଇ ଜୀବନଟା ଏତିକି ଯାଇ ଆସିଥାଏ ଯେ ପ୍ରାଣ ପର୍ଯ୍ୟନ୍ତ ସେ କେବଳ ଗତି କରିଥାଏ। ଏବଂ ଯେତେବେଳେ ମନୁଷ୍ୟ ଜ୍ଞାନମୟ ସ୍ତରକୁ ଆସେ, ସେତେବେଳେ କଣ ହୁଏ ନା ତାର ଇଚ୍ଛା ଶକ୍ତିର ଆବିର୍ଭାବ ହୋଇଥାଏ। ସେ ଇଚ୍ଛା କରିଥାଏ। ଜ୍ଞାନମୟ ସ୍ତରକୁ ଯେତେବେଳେ ମନୁଷ୍ୟ ଉନ୍ନତି ହେଇଥାଏ, ସେ ଇଚ୍ଛା କରିଥାଏ ଯେ ଭଗବାନ କଣ ଜାଣିବା ପାଇଁ ତାର ଇଚ୍ଛା ଆରମ୍ଭ ହେଇଥାଏ। ଏବଂ ଯେତେବେଳେ ତାର ଇଚ୍ଛା ଆରମ୍ଭ ହେଇଥାଏ, ଏଇ ପଞ୍ଚ ଭୂତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ ଚତୁର୍ଥ ପଞ୍ଚମକୁ ସିଏ ଗତି କରେ। ଚତୁର୍ଥ ସ୍ତରରେ ସିଏ ବିଜ୍ଞାନମୟ ପରିସ୍ଥିତିକୁ ଆସିଥାଏ। ବିଜ୍ଞାନ ପର ପରିସ୍ଥିତିରେ ସିଏ ମାନେ ଭଗବାନଙ୍କୁ ଜାଣିବାର ଇଚ୍ଛା ଶକ୍ତିଟାକୁ ବ୍ୟବହାର କରିଥାଏ, ଯାହାଫଳରେ କି ଭଗବାନଙ୍କ ବିଷୟରେ ସେ ବିଭିନ୍ନ କଥାମାନ, ଭଗବାନଙ୍କର ଐଶ୍ୱର୍ଯ୍ୟମାନ ଏସବୁ ଜାଣିବାକୁ ଇଚ୍ଛା କରିଥାଏ ଏବଂ ଏସବୁ ଜାଣିବାରେ ପ୍ରୟତ୍ନ କରିଥାଏ। ଏବଂ ଯେତେବେଳେ ଭଗବାନଙ୍କର ଜ୍ଞାନକୁ ସେ ପ୍ରାପ୍ତ କରିଥାଏ, ପ୍ରକୃତରେ ଭଗବାନ କଣ, ଭଗବାନଙ୍କର ଜ୍ଞାନ ଯାହାକି ସ୍ପିରିଚୁଆଲ କ୍ୱୋସେଣ୍ଟ ଏଇଠି ତାର ଡେଭଲପ ହୋଇଥାଏ। ଏବଂ ଯେତେବେଳେ ସ୍ପିରିଚୁଆଲ କ୍ୱୋସେଣ୍ଟ ତାର ଡେଭଲପ ହେଇଥାଏ, ଭଗବାନଙ୍କୁ ଜାଣିବାର ତାର ବିଭିନ୍ନ ପ୍ରକାର ଶକ୍ତିର ଉତ୍ସ ହେଇଥାଏ। ସେ କଣ ତାପରେ କଣ କରିଥାଏ ନା ଭଗବାନଙ୍କୁ ସିଏ ଜାଣି ପାରିଥାଏ, ଭଗବାନଙ୍କୁ ଚିହ୍ନି ପାରିଥାଏ। ଭଗବାନଙ୍କୁ ଯେତେବେଳେ ଚିହ୍ନି ପାରିଥାଏ, ତାକୁ ସେତେବେଳେ କୁହାଯାଏ ଆନନ୍ଦମୟ। ଆନନ୍ଦମୟ ସ୍ତରରେ ସେ ଆସିଥାଏ ଏବଂ ସେ ଆନନ୍ଦ ପ୍ରାପ୍ତ ହେଇଥାଏ। ତ ମଣିଷକୁ ଆନନ୍ଦ ପ୍ରାପ୍ତ କରିବ କିଏ ନା ଆନନ୍ଦମୟ ସ୍ତର ବା ସ୍ପିରିଚୁଆଲ, ଆଧ୍ୟାତ୍ମିକ ସ୍ତର। ଏ ଆଧ୍ୟାତ୍ମିକ ସ୍ତରକୁ ଆସିବାକୁ ହିଁ ବ୍ରହ୍ମାନୁଭୂତି ବୋଲି କୁହାଯାଏ। ବ୍ରହ୍ମକୁ ଅନୁଭୂତି କରିବାର ସ୍ତର ହଉଛି ଆନନ୍ଦମୟ ସ୍ତର। ତ ମଣିଷକୁ ଏହି ଆନନ୍ଦମୟ ସ୍ତରକୁ ଉଠି ବ୍ରହ୍ମଙ୍କୁ ବା ଭଗବାନଙ୍କୁ ଅନୁଭୂତି କରିବାକୁ ପଡିଥାଏ। ଆମର ଯୋଉ ଶରୀର ଏବଂ ଶରୀରର ଯୋଉ ବିକାରମୟ ପରିବର୍ତ୍ତନ ହୁଏ, ସେ କେମିତି ହୁଏ? ଜନ୍ମ ହୁଏ, ବିକାଶ ହୁଏ ଏବଂ ସେ କଣ ହୁଏ? ପାଳିତ ହୁଏ, ବଡ ବଡ ହୁଏ। ତାପରେ କଣ ହୁଏ ନା ତାହାର ଉତ୍ପାଦନ, ଅର୍ଥାତ ସିଏ ପୁଣି ଆଉଥରେ ସନ୍ତାନ ସୃଷ୍ଟି କରିଥାନ୍ତି। ଏବଂ ତାପରେ କଣ ହେଇଥାଏ ମନୁଷ୍ୟର ଯେତେବେଳେ, ତାପରେ କଣ ହେଇଥାଏ ମନୁଷ୍ୟର, କିଏ କହିପାରିବ? ମନୁଷ୍ୟ ଯେତେବେଳେ ମାନେ ଆଗକୁ ବଢିଥାଏ।
ହରେ କୃଷ୍ଣ।
ହଁ।
ଯେତେବେଳେ ବିକାଶ ପରେ ତାପରେ ତାର ବିଲୟ ହୁଏ। ଅର୍ଥାତ ଶେଷ ହୁଏ।
ତାର ପତନ ତାର ପତନ ଆରମ୍ଭ ହୋଇଥାଏ, ପତନ ଆରମ୍ଭ ହୋଇଥାଏ ଏବଂ ଶେଷକୁ ପତନ ବି ହୁଏ, ମୃତ୍ୟୁ ବି ହୋଇଥାଏ। ତ ଇଏ ହଉଛି ପ୍ରକୃତ ମାନେ କ୍ରମ। ଏଇ କ୍ରମରେ ମଣିଷର ଶେଷ ଅବସ୍ଥାରେ ତାର ପତନ ହୋଇଥାଏ। ତାପରେ ଆମେ ଯଦି ଜାଣିବାକୁ ଚାହିଁବା ଯେ ଭଗବାନ ମତେ କାହିଁକି ଜନ୍ମ ଦେଇଛନ୍ତି, ଭଗବାନ ମତେ କାହିଁକି ଜନ୍ମ ଦେଇଛନ୍ତି। ବର୍ତ୍ତମାନ ତ ସବୁ ଇଣ୍ଟରନେଟ ଯୁଗ, ଇଣ୍ଟରନେଟ ସବୁ ବ୍ୟବହାର ବହୁତ। ଆପଣ ଯଦି ଇଣ୍ଟରନେଟରେ ଖୋଜିବେ ଯେ ଭଗବାନ ମତେ କାହିଁକି ଜନ୍ମ ଦେଇଛନ୍ତି, ବିଭିନ୍ନ ସ୍ତର ଆସିବ ଯେ ଭଗବାନ ମତେ କାହିଁକି ଜନ୍ମ ଦେଇଛନ୍ତି, କାହିଁକି ମତେ ସ୍ତ୍ରୀ ମାନେ ଝିଅ ପିଲା ବନେଇଲେ, କାହିଁକି କିଏ କହୁଛି ଭାଇ ମତେ ପୁଅ ପିଲା, ଏଇ ସବୁ କାହିଁକି ଆସେ ନା ଲୋକେ ଯାହା ଖୋଜିଥାନ୍ତି ଆପଣ ଗୁଗଲ ବା ଇଣ୍ଟରନେଟରେ ସେଇ ଜିନିଷ ଆସେ। ଏଟା ସମସ୍ତେ ଯୋଉମାନେ ଇଣ୍ଟରନେଟ ବ୍ୟବହାର କରୁଛନ୍ତି ସମସ୍ତେ ଜାଣିଥିବେ। ତାର ଅର୍ଥ ଅଛି ଯେ ଏଇ ଯୋଉ ମାନେ ଭୌତିକ ଜଗତରେ ବା ଏଇ ଜଗତରେ ଲୋକେ ସମସ୍ତଙ୍କୁ ବା ସଦାବେଳେ ମାନେ ବିଭିନ୍ନ ଜାଗାରେ ଖୋଜି ବୁଲନ୍ତି ଯେ ଆମର ଜନ୍ମର ଲକ୍ଷ୍ୟ କଣ, ଆମେ କାହିଁକି ଜନ୍ମ ହେଇଛେ। କିନ୍ତୁ ସେମାନେ ତାଙ୍କର ଜନ୍ମର ପ୍ରକୃତ ଘଟଣାକୁ ସେମାନେ ଜାଣିପାରିନଥାନ୍ତି। ଅର୍ଥାତ୍ ମାନେ କାହିଁକି ସେମାନେ ଜନ୍ମ ହେଇଛନ୍ତି ବା କାହିଁକି ତାଙ୍କର ଆକୃତି ଏଇ ପ୍ରକାର ଅଛି ସେମାନେ ଜାଣିପାରିନଥାନ୍ତି। ତାପରେ ଆମେ ସଦାବେଳେ ତାହା ହିଁ ଖୋଜୁଥାଉ ଯେ ଆମେ ପ୍ରକୃତରେ ଜନ୍ମର ଆମର ଲକ୍ଷ୍ୟ କଣ। ଜନ୍ମର ଲକ୍ଷ୍ୟ ହଉଛି ଆମେ ଭଗବତ ପ୍ରାପ୍ତି। ତ ସେଇ ଭିତରେ ବିରକ୍ତ ହୋଇ କିଏ କହନ୍ତି ଯେ ମତେ କାହିଁକି ପୁଅ ବନେଇଲ, କିଏ କହନ୍ତି ମତେ କାହିଁକି ଝିଅ ବନେଇଲ, କିଏ କହନ୍ତି ଯେ ମତେ କାହିଁକି ମତେ ଡକ୍ଟର ବନେଇଲନି, କିଏ କହନ୍ତି ମତେ କାହିଁକି ଇଞ୍ଜିନିୟର ବନେଇଲନି। ତ ଏଇ ଯୋଉ ଭାବନା ସେମାନଙ୍କୁ କଣ କରିଥାଏ, ମନରେ ଅଶାନ୍ତି ବୋଧ ପ୍ରଦାନ କରିଥାଏ। ଆଚ୍ଛା, ଆମେ ଯାହା ବି ବନୁଛେ, ଆମକୁ କିଏ ଆମକୁ ସେଇ ଜିନିଷ ବନଉଛି? ହରେ କୃଷ୍ଣ।
କିଏ କହିପାରିବ?
ହରେ କୃଷ୍ଣ।
ହଁ।
ସେଟା ନିଶ୍ଚିତ ଭାବରେ ଭଗବାନ ସ୍ଥିର କରିକି ସେ ଆମକୁ ସେଇ ରାସ୍ତାରେ ଯିବା ପାଇଁ।
ଭଗବାନ ସ୍ଥିର କରନ୍ତି, କିନ୍ତୁ ଭଗବାନ ଆମର କଣ ଆଧାରକୁ ନେଇକି ସ୍ଥିର କରନ୍ତି?
ଆମର ପୂର୍ବ ଜନ୍ମର କର୍ମ, ପୂର୍ବ ଜନ୍ମର
ବାସ୍ ବାସ୍ ବାସ୍। ଆମର ଆଧାର ହଉଛି ଆମର କର୍ମ। ଆମର କର୍ମ, ଆମେ ପୂର୍ବ ଜନ୍ମରେ ଯାହା କରିଥିଲେ ବା ଯାହା ଆମର ପୂର୍ବ ଜନ୍ମରେ ସଞ୍ଚିତ ରହିଥିଲା, ତାକୁ ନେଇ ଆମେ ପରବର୍ତ୍ତୀ ଜନ୍ମରେ ବା ଏଇ ଜନ୍ମରେ କିଏ ଗୋରା ହଉଛି, କିଏ କଳା ହଉଛି, କିଏ ଉଚ୍ଚା ହଉଛି, କିଏ ନିଚା ହଉଛି, କିଏ ଧନୀ ଘରେ ଜନ୍ମ ହଉଛି, କିଏ ଗରିବ ଘରେ ଜନ୍ମ ହଉଛି, କିଏ ରାଜନୀତି କରୁଛି, କିଏ ଚାକିରି କରୁଛି, କିଏ ବିଜନେସ କରୁଛି, ଏ ସମସ୍ତ ଭିନ୍ନ ଭିନ୍ନତା ସମସ୍ତଙ୍କ ପାଖରେ ଆସିଥାଏ। ତାକୁ ଯଦି ଆମେ ଦୁଃଖର କାରଣ ଭାବିବା, ତେବେ ଆମ କର୍ମ ହିଁ ଆମର ଦୁଃଖ କାରଣ। ଆମେ କର୍ମକୁ ସୁଧାରିବା ଦରକାର। ଆମେ ଆମର କର୍ମକୁ ସୁଧାରିବା ଦରକାର, ଆମେ ଆମର ଭକ୍ତି ସ୍ତରକୁ ସୁଧାରିବା ଦରକାର। ସେଥିରେ ଆମେ ବିଚଳିତତା ନ ହୋଇ ଆମର ଯୋଉ ପ୍ରକୃତ ଉଦ୍ଦେଶ୍ୟ, ଯାହା ଭଗବାନଙ୍କୁ ପ୍ରାପ୍ତ କରିବା, ସେଇ ପ୍ରକାର ମାନେ ଆମେ ଚିନ୍ତା କରିବା ଦରକାର। ଏବେ ଦେଖନ୍ତୁ, ଗୋଟେ ବଗିଚା ଅଛି। ସେ ବଗିଚା ମାଲିକ କଣ କରିଛନ୍ତି? ବିଭିନ୍ନ ପ୍ରକାର ପନିପରିବା ସେ ମାନେ ତାଙ୍କର ବାରିରେ ଲଗେଇଛନ୍ତି। ସେ ଆମ୍ବ ମଞ୍ଜି ବା ଟାଙ୍କୁ ଯାହା କହୁଛନ୍ତି ସେଟା ବି ପୋତିଛନ୍ତି, ଭେଣ୍ଡିର ବି ମଞ୍ଜି ପୋତିଛନ୍ତି, ବିଭିନ୍ନ ପ୍ରକାର ପରିବା ଯାହା ଯାହା ଅଛି, ଶାଗ ବି ପୋତିଛନ୍ତି, କଲରା ହଉ ଯାହା ହଉ ନା ବିଭିନ୍ନ ପ୍ରକାର ମଞ୍ଜି ପୋତିଛନ୍ତି। ତାପରେ ସେ କଣ କରୁଛନ୍ତି? ପାଣି ଦଉଛନ୍ତି। କିନ୍ତୁ ସବୁ ପ୍ରକାର ସବୁ ଯାକ ଗଛ କଣ ଗୋଟିଏ ପ୍ରକାର ହେବ କି? ନାଇଁ। ସବୁ ଗଛ ଗୋଟିଏ ପ୍ରକାର ହେଇପାରିବ ନାଇଁ। ଆମେ ପାଣି ସମାନ ହେଲେ ମଧ୍ୟ ମଞ୍ଜିର ପ୍ରକୃତି ଅନୁସାରେ, ଅର୍ଥାତ୍ ତାହାର ଯୋଉ ଗୁଣ ଅନୁସାରେ ସେ କଣ କରିବ ନା ସେହି ପ୍ରକାର ହିଁ ବୃକ୍ଷ ସେ ପ୍ରଦାନ କରିବ, ସେଇ ପ୍ରକାର ହିଁ। ତ ଆମର ଯୋଉ ଗୁଣ କର୍ମ ଆମେ ଯାହା ରଖିଥିଲେ, ଯାହା ସଞ୍ଚିତ ହୋଇ ରହିଥିଲା, ତାକୁ ନେଇ ଆମର କଣ ହବ ନା ଆମର ଏଇ ଯୋଉ ସମୟ ବା ଏବର ଯୋଉ ସମୟ, ଏଥିରେ ବିଭିନ୍ନ ଆକୃତି, ବିଭିନ୍ନ ରଙ୍ଗ, ବିଭିନ୍ନ ସ୍ଥିତିରେ ଆମେ ଜନ୍ମଗ୍ରହଣ କରିବା। ଏଥିରେ ମଣିଷ ପ୍ରକୃତରେ ବିଚଳିତ ହବାର କୌଣସି ଆବଶ୍ୟକ ନାହିଁ, ବରଂ ଏହାକୁ ଆମେ ଜାଣିପାରି ଆମର କର୍ମକୁ ସୁଧାରି ନେବା ଦରକାର। ତ ବର୍ତ୍ତମାନ ଯୋଉ କ୍ଷେତ୍ର ଅଛି, ଅର୍ଜୁନ କହୁଛନ୍ତି ଯେ ଏ ଯୋଉ କ୍ଷେତ୍ର ଅଛି, ଏ କ୍ଷେତ୍ରକୁ କେମିତି ପାର କରିବା? ଏ କ୍ଷେତ୍ରକୁ କେମିତି ପାର କରିବା? ଅର୍ଥାତ୍ ଆମର ଯୋଉ ଏ ଶରୀର ଅଛି, ଏ ଶରୀରକୁ ଆମେ କେଉଁ ପ୍ରକାର ଭାବରେ ପାର ହବା, ଏ ଶରୀରରୁ କେଉଁ ପ୍ରକାର ଭାବରେ ମୁକ୍ତି ପାଇବା? ତ ଭଗବାନ କହୁଛନ୍ତି ଜ୍ଞାନ ଦ୍ଵାରା।
ଆଜ୍ଞା।
ହରେ କୃଷ୍ଣ। ଜ୍ଞାନ
ଆମେ ନିଶ୍ଚିତ ଭାବରେ କିଛି ସୁକର୍ମ କରିବା, ଭଗବାନଙ୍କ ବାଟରେ ଯିବା।
ହଁ, ନିଶ୍ଚିତ ନିଶ୍ଚିତ। ସେଇଟା ପାଇବା କେମିତି ନା ଜ୍ଞାନ ଦ୍ଵାରା। ଭଗବାନ କଣ କହୁଛନ୍ତି ନା ଜ୍ଞାନ ଦ୍ଵାରା, ଜ୍ଞାନ ଦ୍ଵାରା ଆମେ ସେଇଥିରୁ ମୁକ୍ତି ପାଇପାରିବା। ତ ତାପରେ ଭଗବାନ କଣ କହୁଛନ୍ତି? ଅମାନିତ୍ୱନ୍ଦମ୍ଭିତ୍ୱಂ ଅହିଂସା ଖ୍ୟାତିରାଜବಂ, ଏଥିରେ ନାହିଁ ସେଇଟା, ରାଜବମ୍ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ତୈର୍ୟ୍ୟମାତ୍ମା ବିନିଗ୍ରହ। ଏଇଥିରେ ଭଗବାନ କଣ କରିଛନ୍ତି? ଇଏ ହେଲା ଅଷ୍ଟମ ଶ୍ଲୋକ। ଏଇ ଅଷ୍ଟମ ଶ୍ଲୋକରୁ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ ମାନେ ଜ୍ଞାନର ବିଭିନ୍ନ ଅଙ୍ଗକୁ ଭଗବାନ ବର୍ଣ୍ଣନା କରିଛନ୍ତି। ତା ଦ୍ୱାରା ଆମେ ଜ୍ଞାନ କେଉଁ ପ୍ରକାର ଭାବରେ ପାଇପାରିବା। ତ ଏଇ ଯୋଉ ଜ୍ଞାନର ଅଙ୍ଗ, ବିଭିନ୍ନ ଅଙ୍ଗ ଅଛି, ସେ ଅଙ୍ଗ ତାକୁ ବର୍ଣ୍ଣନା କରିଛନ୍ତି। ଇଏ ଅଷ୍ଟମରୁ ଏକାଦଶ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ ଇଏ ବର୍ଣ୍ଣନା ହେଇଛି। ଅମାନିତ୍ୱಂ ଦମ୍ଭିତ୍ୱଂ ହିଂସା ଖ୍ୟାତି ରାଜବಂ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ଥୈର୍ଯ୍ୟମାତ୍ମ ବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ତ ଏଇ ଜିନିଷରେ କଣ ଭଗବାନ କହୁଛନ୍ତି ନା, ଯୋଉମାନେ ଜ୍ଞାନୀ, ଜ୍ଞାନର ବିନମ୍ରତା, ବିନମ୍ରତାରେ ଅର୍ଥାତ୍ ସମ୍ମାନର, ଅନ୍ୟଠୁ ସମ୍ମାନ ଅପେକ୍ଷା କରିବା ନିଜର ଜ୍ଞାନକୁ ହରେଇବା। ଅନ୍ୟଠୁ ଯଦି ଆମେ ସମ୍ମାନ ଅପେକ୍ଷା କରିବା, ଯଦି ସମ୍ମାନ ମିଳିଲା ତ ଭଲ, ନ ମିଳିଲା ତ ଦୁଃଖ ଅନୁଭବ କରିବା। ସେ ଦୁଃଖରେ ନିଜର ଜ୍ଞାନ ନଷ୍ଟ ହୁଏ। ସେଥିପାଇଁ ଜ୍ଞାନୀ ଅନ୍ୟଠୁ ସମ୍ମାନ ଅପେକ୍ଷା କରେ ନାହିଁ, ବିନମ୍ରତା ମାନେ ଅବଲମ୍ବନ କରିଥାଏ। ଏବଂ ଦମ୍ଭହୀନତା, କେବେ ହେଲେ ତାର ଦମ୍ଭକୁ ସେ ହାରେ ନାହିଁ। ଗୋଟିଏ ଦମ୍ଭରେ ହିଁ ସେ ରହିଥାଏ, ସେ ହଉଛି ଭଗବାନଙ୍କର ବିଶ୍ୱାସରେ ଦମ୍ଭତା ରହିବା। ଅହିଂସା, ଅନ୍ୟ ପ୍ରତି ହିଂସା ନ କରିବା। ଏଥିରେ ତାର ସେ ଟେବୁଲଟା ଦିଆଯାଇଛି, ଏଇଥିରେ ଶ୍ଲୋକର ଅର୍ଥ ଗୁଡିକ ଦିଆଯାଇଛି। ତାପରେ ଅଛି ସହିଷ୍ଣୁତା। ଜ୍ଞାନୀ ସଦାବେଳେ ସହିଷ୍ଣୁତା ଅବଲମ୍ବନ କରିଥାଏ, ସରଳତା ଅବଲମ୍ବନ କରିଥାଏ। ମାନେ ପ୍ରକୃତ ପ୍ରାମାଣିକ ଗୁରୁ, ପ୍ରାମାଣିକ ଗୁରୁଙ୍କର ସେବା କରିଥାଏ ଏବଂ ସିଏ ପବିତ୍ରତା ଅବଲମ୍ବନ କରିଥାଏ, ଆନ୍ତରିକ ପବିତ୍ରତା ଅବଲମ୍ବନ କରିଥାଏ ଏବଂ ଆଧ୍ୟାତ୍ମିକ ଜଗତରେ ପ୍ରଗତି ପାଇଁ ଦୃଢ ଭାବରେ ନିଶ୍ଚିତ କରିଥାଏ ଏବଂ ଆତ୍ମ ସଂଯମ ରଖିଥାଏ, ଆତ୍ମ ସଂଯମ ରଖିଥାଏ। ତାପରେ ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ତୃପ୍ତିକୁ ସେ ପରିତ୍ୟାଗ କରିଥାଏ। ମିଥ୍ୟା ଅହଙ୍କାର, ନିଜ ପ୍ରତି ହଉ ବା ଶରୀର ହଉ, ମୁଁ ଏତେ ସୁନ୍ଦର, ମୁଁ ଧନୀ, ମୁଁ ମାନେ କୌଣସି ଶରୀର ଯୁକ୍ତ ହଉ ବା ମୁଁ ମାନେ ବହୁତ ଭଲ ପାଠ ପଢୁଛି ବା ମୁଁ ବହୁତ କାମ କରୁଛି, ଏଇ ପ୍ରକାର ଭାବରେ ନିଜ ଉପରେ କୌଣସି ପ୍ରକାରେ ଅହଙ୍କାର ମଣିଷ ରଖିନଥାଏ। ସେଥିରେ ତାର କଣ ହୋଇଥାଏ ନା ଜ୍ଞାନର ବାଧା ସୃଷ୍ଟି ହୋଇଥାଏ। ଜନ୍ମ, ମୃତ୍ୟୁ ଏବଂ ମାନେ ବ୍ୟାଧି ଏବଂ ବୁଢାପା, ଏସବୁ ଯାକ ହଉଛି ଦୋଷଯୁକ୍ତ, ଏମାନେ ଶୁଦ୍ଧ ନୁହନ୍ତି, ଏମାନଙ୍କର ନଷ୍ଟ, ଏ ପ୍ରକାର ବିଶ୍ୱାସ ରଖିଥାଏ ଜ୍ଞାନୀ ଏବଂ ସେ ବୈରାଗ୍ୟ ପ୍ରାପ୍ତି କରିଥାଏ। ଏବଂ ସେ କଣ କରିଥାଏ ନା ଭଲ ଆଉ ଖରାପ ଘଟଣାକୁ ସିଏ ବୁଝିପାରୁଥାଏ ଏବଂ ସିଏ ଭଗବାନଙ୍କ ପ୍ରତି ନିରନ୍ତର ଯୁକ୍ତ ଥାଏ, ମାନେ ଧ୍ୟାନ କରୁଥାଏ। ତାପରେ କଣ କରିଥାଏ ନା ସିଏ ସଦାବେଳେ ଏକାନ୍ତ ବାସ କରିବାକୁ ଇଚ୍ଛା ପ୍ରକଟ କରିଥାଏ ଏବଂ ସିଏ ସତ୍ସଙ୍ଗ ବ୍ୟତୀତ ଅନ୍ୟ ଲୋକମାନଙ୍କ ସହିତ ମାନେ ଦୂରରେ ରହିଥାଏ। ଆତ୍ମ ସାକ୍ଷାତକାର ବା ଭଗବାନଙ୍କୁ ସାକ୍ଷାତ କରିବାର ଇଚ୍ଛା ତା ଭିତରେ ପ୍ରବଳତା ରହିଥାଏ ଏବଂ ସିଏ ପରମ ଦାର୍ଶନିକ ଖୋଜୁଥାଏ, ଅର୍ଥାତ ଦାର୍ଶନିକ ଦ୍ଵାରା ସିଏ ତାର ଜୀବନର ଗତିକୁ ପ୍ରାପ୍ତ କରିବାକୁ ଇଚ୍ଛା କରିଥାଏ। ବିଭିନ୍ନ ପ୍ରକାର ଦର୍ଶନ ଶାସ୍ତ୍ର ଅଛି, ଯେମିତିକି ମୀମାଂସା, ଇଏ ଜୈମିନୀଙ୍କ ଦ୍ଵାରା ହେଇଛି। ଏଇଥିରେ ମାନେ ବିଧି ବିଧାନ ପର୍ବପର୍ବାଣୀ ବିଷୟରେ ଲେଖା ହେଇଛି। ବେଦାନ୍ତ ଦର୍ଶନ ବ୍ୟାସଦେବଙ୍କ ଦ୍ଵାରା ହେଇଛି, ଯେଉଁଥିରେ କି ମାନେ ପରମ ସତ୍ୟ, ଏ ଯେ ମାନେ ପରମ ସତ୍ୟ କଣ ତାକୁ ଖୋଜା ହେଇଛି। ନ୍ୟାୟ ଦର୍ଶନ ଯାହା ମହର୍ଷି ଗୌତମ ଦ୍ଵାରା ରଚିତ ହେଇଛି, ଯେଉଁଥିରେ ମଣିଷ ଜୀବନର ମାନେ ଅନ୍ତିମ ସତ୍ୟକୁ ଜାଣିବାର ବର୍ଣ୍ଣନା ଅଛି। ତାପରେ ବୈଶେଷିକ ଦର୍ଶନ ବି ଅଛି, ଯାହା କଣାଦ ମହର୍ଷିଙ୍କ ଦ୍ଵାରା ଲେଖା ମାନେ ରଚିତ ହେଇଛି। ଏଥିରେ ନା ବ୍ରହ୍ମାଣ୍ଡର ସୃଷ୍ଟି ବିଷୟରେ ବର୍ଣ୍ଣନା କରାଯାଇଛି। ଯୋଗ ଦର୍ଶନ ମହର୍ଷି ପତଞ୍ଜଳିଙ୍କ ଦ୍ଵାରା ରଚିତ ହେଇଛି। ସେଥିରେ ଭଗବାନଙ୍କ ସହିତ ଯୋଗ ହେବା ପାଇଁ ବିଭିନ୍ନ ଯୋଗ ପଦ୍ଧତିର ବର୍ଣ୍ଣନା କରାଯାଇଛି। ସାଂଖ୍ୟ ଦର୍ଶନ ଯାହା କପିଳ ମୁନିଙ୍କ ଦ୍ଵାରା କରାଯାଇଛି ଏବଂ ସେଥିରେ ଯୋଉଟା କି ମାନେ ଯୋଉ ଭଗବାନଙ୍କର ସାଂଖ୍ୟ ଯୋଗ, ଭଗବାନଙ୍କୁ ସାଂଖ୍ୟ ଭାବରେ ଦର୍ଶନ କରିବା, ତା ବିଷୟରେ ବର୍ଣ୍ଣନା କରାଯାଇଛି। ଏଇ ପ୍ରକାର ଭାବରେ ବିଭିନ୍ନ ଦର୍ଶନ ଶାସ୍ତ୍ର ଅଛି ଯାହାକି ଆମକୁ ପରିପୁଷ୍ଟ କରିଥାଏ, ସେଇ ପ୍ରକାର ଜ୍ଞାନ ଆମକୁ ପରିପୁଷ୍ଟ କରିଥାଏ। ତ ଏଇ ପ୍ରକାର ଆଧ୍ୟାତ୍ମିକ ଜ୍ଞାନକୁ ଜାଗ୍ରତ କରିବା ପାଇଁ ଆମର ଏସବୁ ହଉଛି ରାସ୍ତା। ତ ଏଇ ଏଇ ଯୋଉ ମାଧ୍ୟମରେ, ଏଇ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ଆମେ ଜାଣିବା କଣ, କଣ ଜାଣିବାକୁ ଆମେ ଚାହୁଁଛେ? ଏ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ଆମେ କଣ ଜାଣିବା ନା ଜ୍ଞେୟ, ଯିଏ ଜାଣିବା ଯୋଗ୍ୟ ସିଏ ହଉଛନ୍ତି ଭଗବାନ। ଜ୍ଞେୟ କିଏ ନା ସିଏ ହଉଛନ୍ତି ଭଗବାନ। ଭଗବାନଙ୍କୁ ଆମେ ଜାଣିବା। ତ ଭଗବାନ ଆମର ପରମାତ୍ମା ରୂପରେ ଶରୀରରେ ଅଛନ୍ତି। ଭଗବାନଙ୍କୁ ହଉଛନ୍ତି ଜ୍ଞାନ ଏବଂ ଭଗବାନଙ୍କୁ ଆମେ ଜାଣିବା ହେଲା। ଏ ଭିତରେ ମାନେ ଟିକେ ଅଡୁଆ ଲାଗିବ, କିନ୍ତୁ ମନେ ରଖିବା ଯେ ଭଗବାନଙ୍କ ଦ୍ଵାରା ଭଗବାନଙ୍କୁ ହିଁ ଜାଣିବା, ସେ ହଉଛି ପ୍ରକୃତରେ ମାନେ ପ୍ରକୃତ ହଉଛି ଜ୍ଞାନ ଆଉ ଜ୍ଞେୟ। ତ ଭଗବାନ ଏଠି କଣ କହୁଛନ୍ତି? ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅଶକ୍ତଂ ସର୍ବଭୂଜୈବ ନିର୍ଗୁଣଂ ଗୁଣଭୋକ୍ତୃ ଚ। ପରମାତ୍ମା ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ମୂଳ ଉତ୍ସ, ତଥାପି ସେ ଇନ୍ଦ୍ରିୟ ବିନା ସେ ଅବିଭକ୍ତ। ଯଦିଓ ସେ ସମସ୍ତ ଜୀବଙ୍କର ରକ୍ଷକ ଅଟନ୍ତି, ସେ ପ୍ରକୃତିର ଧାରାକୁ ଅତିକ୍ରମ କରନ୍ତି ଏବଂ ସେହି ସମୟରେ ସେ ସମଗ୍ର ବସ୍ତୁ ପ୍ରକୃତିର ଗୁରୁ ଅଟନ୍ତି। ଭଗବାନ ପ୍ରକୃତରେ ପରମାତ୍ମା, ସିଏ ହଉଛନ୍ତି ସମସ୍ତ ଇନ୍ଦ୍ରିୟଙ୍କର ମୂଳ ଉତ୍ସ, ତଥାପି ସିଏ କଣ ହଉଛନ୍ତି? ସିଏ ହଉଛନ୍ତି ଋଷିକେଶ, ଯିଏ ସମସ୍ତ ଇନ୍ଦ୍ରିୟକୁ ସମସ୍ତ ଇନ୍ଦ୍ରିୟର ଯିଏ ଅଧିକାରୀ ବା ଯିଏ ସମସ୍ତ ଇନ୍ଦ୍ରିୟକୁ ମାନେ ନିୟନ୍ତ୍ରଣ କରିଦେଇଛନ୍ତି, ସିଏ ହଉଛନ୍ତି ମାନେ ଭଗବାନ। ଏବଂ ସିଏ ହଉଛନ୍ତି ପରମାତ୍ମା ରୂପରେ ଆମର ସର୍ବତ୍ର ସର୍ବଜ୍ଞ ପରମାତ୍ମା ରୂପରେ ବିରାଜିତ ହେଇଛନ୍ତି। ମୁଁ ଆକୁ ଆଗରୁ ବି କହିଛି ଯେ ଭଗବାନ କେମିତି ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଜୀବର ଭିତରେ ମଧ୍ୟ ମାନେ ସମାହିତ ହୋଇ ରହିଛନ୍ତି। ତ ଯଦି ଭଗବାନ ସର୍ବତ୍ର ରହିଛନ୍ତି, ତେବେ ସିଏ କଣ ମାନେ ସମସ୍ତଙ୍କ ଠାରେ ଏମିତି କଣ ଟିକେ ଟିକେ ଭାଙ୍ଗି ଭାଙ୍ଗିକିରି ଛୋଟ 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 ଅଂଶରେ ରହିଛନ୍ତି ନା ଭଗବାନ କେମିତି ସମସ୍ତଙ୍କ ପାଖରେ ଅଛନ୍ତି? ତ ଦେଖନ୍ତୁ, ଆପଣ କଣ କରିବେ, 200 ହଉ, 500 ହଉ, 600 ହଉ, ଯେତିକି ଆପଣଙ୍କର ଇଚ୍ଛା ସେତିକି ଆପଣ କଳସ ନେବେ। ସେ କଳସରେ ସବୁ ପାଣି ଭର୍ତ୍ତି କରିବେ। ସବୁ କଳସରେ ପାଣି ଭର୍ତ୍ତି କରିବେ। ଗୋଟିଏ ଖୋଲା ପଡିଆରେ ବା ଛାତ ଉପରେ ହଉ, ସେ 400 କି 500 କି 100 କି ସବୁ କଳସ ରଖିବେ। ହରେ କୃଷ୍ଣ। ଯଦି ସବୁ କଳସରେ ପାଣି ରଖିବା ଏବଂ ସୂର୍ଯ୍ୟଙ୍କର ପ୍ରକାଶରେ ଆମେ ଦେଖିବା, ସବୁ କଳସରେ କଣ ଦେଖାଯିବେ? ହରେ କୃଷ୍ଣ, ହରେ କୃଷ୍ଣ। ହଁ,
ହରେ କୃଷ୍ଣ। ସୂର୍ଯ୍ୟଙ୍କର ପ୍ରତିଛବି।
ହଁ, ସବୁ କଳସରେ ସୂର୍ଯ୍ୟ ଦେଖାଯିବେ, ହଁ କି ନାଇଁ? ତାର ଅର୍ଥ କଣ, ସବୁ କଳସ ପାଇଁ ଗୋଟେ ଗୋଟେ ସୂର୍ଯ୍ୟ ଅଛନ୍ତି?
ନାଇଁ।
ନାଇଁ, ସେ ସମସ୍ତ କଳସରେ ବିରାଜିତ ହୋଇପାରିବେ। ତ ଏହି ପ୍ରକାର ଭାବରେ ପରମାତ୍ମା ସମସ୍ତଙ୍କ ଠାରେ ବିରାଜିତ ହୋଇ ରହିଥାନ୍ତି, ସମସ୍ତ ଶରୀରରେ ବିରାଜିତ ହୋଇ ରହିଥାନ୍ତି। ତାପରେ କଣ ହଉଛି? ଆଚ୍ଛା, ଜଣେ ଗତ କ୍ଲାସରେ ଜଣେ ପ୍ରଭୁଜୀ ବହୁତ ବଢିଆ କଥା ଗୋଟେ ପଚାରିଥିଲେ। ଆପଣମାନେ କିଏ ପଚାରି ନାହାନ୍ତି, ଗତ କ୍ଲାସରେ ଯେ ପଚାରିଥିଲେ, ଆମର ହାର୍ଟ ଟ୍ରାନ୍ସପାରେଣ୍ଟ ହଉଛି। ଆମେ ତ କହିଲେ ପରମାତ୍ମା ଆମର ହୃଦୟରେ ଅଛନ୍ତି। ଆମର ଯେତେବେଳେ ହାର୍ଟଟା ଟ୍ରାନ୍ସପାରେଣ୍ଟ ହବ, ଆଉ ଜଣ ପାଖକୁ ଯିବ ବା ଆଉ ଜଣ ପାଖରେ ମାନେ ହାର୍ଟ ବାହାର କରାଯିବ, ତାର ତ ପରମାତ୍ମା ପଳେଇଲେ, ତାର ଆଉ ଗୋଟେ ପରମାତ୍ମା ପଳେଇ ଆସିଲେ, ସେଇଆ ହବ ନା?
ନା।
ତ କଣ ହବ?
ନା, ସମସ୍ତଙ୍କର ଭିତରେ ତ ପରମାତ୍ମା ଅଛନ୍ତି।
ପରମାତ୍ମା ତ ହୃଦୟରେ ରହୁଛନ୍ତି।
ହଁ, ସେ ତ ଗୋଟେ ନା, ସେ ତ ଜଣେ ନା।
ହେଲେ ସେଇ ମାନେ ପଳେଇଲେ, ଆତ୍ମା ତ ହୃଦୟରେ ରହୁଛନ୍ତି ନା, ସେ ଆତ୍ମା ପଳେଇଲେ।
କୃଷ୍ଣ।
ହଁ, ହରେ କୃଷ୍ଣ।
ପରମାତ୍ମା ହୃଦୟରେ ରହୁଛନ୍ତି ସତ୍ୟ, କିନ୍ତୁ ହୃଦୟ ଯୋଉଟା ଆମେ କହୁଛେ ହାର୍ଟ ଯୋଉଟା, ସେଟା ଶରୀରର ଅଂଶ। ସେ କିନ୍ତୁ ଆତ୍ମା ଭାବରେ ରହୁଛନ୍ତି।
ହରେ କୃଷ୍ଣ।
ଯୋଉଟା କି ଶରୀରର ଅଂଶ ନୁହନ୍ତି।
ବହୁତ ବଢିଆ।
ଆତ୍ମା
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ପ୍ରକୃତରେ ଆମର ଯୋଉ ସୂକ୍ଷ୍ମ ଶରୀର ଅଛି, ସୂକ୍ଷ୍ମାତି ସୂକ୍ଷ୍ମ ଶରୀର, ଯାହାକୁ ଆମେ ଦେଖିପାରିବା ନାହିଁ, ସେଇ ଶରୀର ଭିତରେ ଆମର ଆତ୍ମା ରହିଛନ୍ତି। କିନ୍ତୁ ପ୍ରକୃତରେ ଆମେ ଯୋଉ ହୃଦୟ ବୋଲି ଯାହାକୁ କହୁଛେ, ଯାହାକୁ ହାର୍ଟ ଯୋଉ ଟ୍ରାନ୍ସପ୍ଲାଣ୍ଟ କରୁଛେ, ଇଏ ହଉଛି ସ୍ଥୂଳ ଶରୀର, ଇଏ ହଉଛି ସ୍ଥୂଳ ଶରୀର। ସେଥିରେ ଏଇଥିରେ କୌଣସି ପରିବର୍ତ୍ତନରେ ସିଏ ପରିବର୍ତ୍ତନ ହୁଏ ନାହିଁ। ବହୁତ ବଢିଆ। ତ ଆପଣମାନେ ବହୁତ ମନ ଦେଇ ଶୁଣୁଛନ୍ତି, ଠିକ, ବଢିଆ। ତାପରେ ଆସିଲେ ଆମେ ଆସିବା ଯେ ପ୍ରକୃତି ଆଉ ପୁରୁଷ ବିଷୟରେ ଭଗବାନ କଣ କହୁଛନ୍ତି। ମାନେ ପ୍ରକୃତି ହଉଛି ଯାହାକୁ ଆମେ ଭୋଗ କରିପାରିବା। ପ୍ରକୃତି ହଉଛି ଯାହାକୁ ଆମେ ଭୋଗ କରିପାରିବା, କିନ୍ତୁ ଭୋଗ କରିବାର ଅଧିକାରୀ କିଏ? ସିଏ ହେଲେ ପୁରୁଷ, ଅର୍ଥାତ୍ ପରମାତ୍ମା। ତ ଏଇ ପ୍ରକାର ହଉଛନ୍ତି ମାନେ ପ୍ରକୃତି ଆଉ ପୁରୁଷ। ତ ଅର୍ଜୁନ କହୁଛନ୍ତି, ତ ପୁରୁଷ କୁ କେମିତି ଆମେ ଶକ୍ତି ବୋଲି କହିପାରିବା? ଯଦି ପୁରୁଷ ଯଦି ଶକ୍ତି, ତେବେ ସିଏ ମଧ୍ୟ ତ ପ୍ରକୃତି ଭିତରକୁ ଆସିଗଲା। ତ ଭଗବାନ ଏଠି କଣ କହୁଛନ୍ତି? ହଁ, ବଦ୍ଧ ଅବସ୍ଥା, ବଦ୍ଧ ଅବସ୍ଥା ଅର୍ଥାତ୍ ଏଇ ଯୋଉ ଭୌତିକ ଅବସ୍ଥାରେ ମଣିଷ ବାନ୍ଧି ହୋଇକିରି ସିଏ ନିଜକୁ ପୁରୁଷ କହୁଥାଏ, ଅର୍ଥାତ୍ ସିଏ ନିଜକୁ କର୍ତ୍ତା ଭାବ ପୋଷଣ କରୁଥାଏ, କିନ୍ତୁ ପ୍ରକୃତରେ କର୍ତ୍ତା ଭାବ ତା ପାଖରେ କୌଣସି ନଥାଏ। ତ ଏଇଠି ଭଗବାନ କହୁଛେ, ଆମେ ଯୋଉ କହୁଛେ ମାନେ ଆମେ ହଉଛେ କର୍ତ୍ତା, ଅର୍ଥାତ୍ ଆମେ ଏଇ ଜିନିଷ କଲେ, ଏଇ ବଦ୍ଧ ଜଗତରେ କୌଣସି ଜିନିଷକୁ ଆମେ କଲେ, ତ ତାର ଯୋଉ ନଉଛେ, ଇଏ ହଉଛି ଆମର ଅଜ୍ଞାନତା। ପ୍ରକୃତରେ କର୍ତ୍ତା ହଉଛନ୍ତି ଭଗବାନ, ସିଏ ହଉଛନ୍ତି ପୁରୁଷ, ଏବଂ ପ୍ରକୃତି ମଧ୍ୟ ଭଗବାନଙ୍କର ଅଂଶ, ଏବଂ ପ୍ରକୃତି ପୁରୁଷ ମିଳିତ ଭାବରେ ସିଏ ସୃଷ୍ଟି ରଚନା କରିଥାନ୍ତି। 22 ନମ୍ବର ଶ୍ଲୋକରେ ଏଟା ହେଲା ପୁରୁଷ ପ୍ରକୃତ ବିଷୟରେ। 22 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ପୁରୁଷ ପ୍ରକୃତି ସ୍ଥୋ ହି ଭୁକ୍ତେ ପ୍ରକୃତି ଜ୍ଞାନ ଗୁଣାନ କାରଣଂ ଗୁଣ ସଙ୍ଗସ୍ୟ ସଦସ୍ୟୋଦ୍ୟୋ ନିଜମସୁ। ଅର୍ଥାତ୍ ଏହି ପ୍ରକାର ଭାବରେ ଜୀବ ମାନେ ପ୍ରକୃତିର ତିନି ଗୁଣକୁ ଭୋଗ କରିଥାଏ। ପ୍ରକୃତି ଭିତରେ ସିଏ କଣ କରିଥାଏ? ନିଜର ଜୀବନ କାଳ ଅତିବାହିତ କରିଥାଏ। ଏଇ ପ୍ରକୃତି ସହିତ ତାର ଯୋଉ ସଙ୍ଗତି ରହିଥାଏ, ଏ ସଙ୍ଗତି କାରଣରୁ ସିଏ ମାନେ କଣ କରିଥାଏ ନା ଅଧମତା ପ୍ରାପ୍ତ କରିଥାଏ, ନୀଚ ଯୋନି ପ୍ରାପ୍ତ କରିଥାଏ। ପ୍ରକୃତରେ ପ୍ରକୃତିର ମାୟା ଭିତରେ ଯୋଉ ତିନି ଗୁଣ ଭିତରେ ରହି ମଣିଷ କଣ କରିଥାଏ ନା ଭାବିଥାଏ ମୁଁ ହିଁ କର୍ତ୍ତା। ତା ଫଳରେ ସେ କଣ କରିଥାଏ? ଅଧୋଗତି ପ୍ରାପ୍ତ କରିଥାଏ। କିନ୍ତୁ ପ୍ରକୃତରେ ଏଇ ପୁରୁଷ ହଉଛନ୍ତି ପରମେଶ୍ୱର, ଯିଏକି ସମସ୍ତଙ୍କ ହୃଦୟରେ ରହି ସିଏ ନିଜେ ହିଁ ମାନେ ପ୍ରକୃତିକୁ ସୃଷ୍ଟି କରିଥାନ୍ତି ଏବଂ ପ୍ରକୃତିର ନିୟନ୍ତ୍ରଣରେ ସେ କେବେ ନଥାନ୍ତି, ପ୍ରକୃତିକି ସିଏ ନିୟନ୍ତ୍ରଣ କରିଥାନ୍ତି। ତ ବାସ୍ତବିକ ଭାବରେ ପୁରୁଷ କିଏ, ତାକୁ ଏଠି ଭଗବାନ କହୁଛନ୍ତି, ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେସ୍ମିନ୍ ପୁରୁଷ ପରଃ। ତ ଏଇ ଶରୀରରେ ଆଉ ଜଣେ ଦିବ୍ୟ ଭୋକ୍ତା ଅଛନ୍ତି, ଯିଏ ଈଶ୍ୱର ପରମ ସ୍ୱାମୀ ଏବଂ ସମସ୍ତଙ୍କର ସାକ୍ଷୀ। ସାକ୍ଷୀ ଈଶ୍ୱର ବୋଲତେ ଆମେ ଜାଣିଲେ ଭଗବାନ, ପରମ ସ୍ୱାମୀ ଯେହେତୁ ସେ ସମସ୍ତଙ୍କର ସ୍ୱାମୀ, ଆମେ ପରମ ସ୍ୱାମୀ ବୋଲି ଜାଣିଲେ।
ତେବେ ସିଏ ସାକ୍ଷୀ କେମିତି, ସମସ୍ତଙ୍କର ସାକ୍ଷୀ କେମିତି, ତା ବିଷୟରେ ଜାଣିବା। ତ ଏଇ ପ୍ରକାର ଭାବରେ ସେ ଆମ ଭିତରେ ବିଦ୍ୟମାନ ହୋଇ ରହିଥାନ୍ତି। ମୁଁ ମଧ୍ୟ ଆଗରୁ କହିଥିଲି, ଆପଣ ଭାଗବତମରେ ଅଛି ସାକ୍ଷୀ ବିଷୟରେ। ପ୍ରକୃତରେ ଯମରାଜଙ୍କୁ କେଉଁମାନେ ସାକ୍ଷୀ ପ୍ରଦାନ କରିଥାନ୍ତି ମଣିଷ ବିଷୟରେ, ଏଥିରେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଦଶ ଦିଗ, ଦିନ, ରାତି, ସନ୍ଧ୍ୟା, ସୂର୍ଯ୍ୟ, ଚନ୍ଦ୍ର, ଦେବତାଗଣ ଏବଂ ପରମାତ୍ମା। ଏମାନେ କଣ କରିଥାନ୍ତି ନା ନିଜର କର୍ମ ଅନୁସାରେ ଏମାନେ ସାକ୍ଷୀ ପ୍ରଦାନ କରିଥାନ୍ତି ନିଜର କର୍ମକୁ ନେଇ। ହେଲା, ତାପରେ କଣ ହଉଛି, ଭଗବାନ ମାନେ କହୁଛନ୍ତି, ମାନେ ଯିଏ ଯେତେବେଳେ ଜାଣିପାରେ ଯେ ମୁଁ ହଉଛି ପରମ ଈଶ୍ୱର, ମୁଁ ହେଉଛି ସାକ୍ଷୀ ଏବଂ ମୁଁ ହଉଛି ସମସ୍ତଙ୍କର ସ୍ୱାମୀ, ତେବେ ସେ ପ୍ରକୃତ ଜ୍ଞାନ ପ୍ରାପ୍ତ କରିଥାଏ ଏବଂ ସେଇ ଜ୍ଞାନ ଦ୍ୱାରା ସେ ଜନ୍ମ ମୃତ୍ୟୁରୁ ମୁକ୍ତି ପାଇଯାଇଥାଏ। ତ ଏଇ କଥା ଭଗବାନ ବାରମ୍ବାର କହିଛନ୍ତି ଯେ ଜନ୍ମ ମୃତ୍ୟୁରୁ ମୁକ୍ତି ପାଇବା କଥା ବହୁତ ବାର କହିଛନ୍ତି। ତ ସେଇ କଥାକୁ ଅର୍ଜୁନ କହୁଛନ୍ତି ଯେ କଣ, ଏଇ ଯୋଉ ଲକ୍ଷ୍ୟ ପ୍ରାପ୍ତି ବା ଆପଣଙ୍କୁ ପ୍ରାପ୍ତି କରିବାର, ଆପଣ ତ ବହୁତ କଥା କହିଛନ୍ତି, କଣ କଣ କହିଛନ୍ତି, ତ ଆଉ ଥରେ ମନେ ପକେଇ ଦଉଛନ୍ତି ଭଗବାନ କୃଷ୍ଣ। କଣ କହିଛନ୍ତି ନା ଧ୍ୟାନ ଯୋଗରେ କହିଛନ୍ତି, ଧ୍ୟାନ ଦ୍ଵାରା ତମେ ମତେ ପ୍ରାପ୍ତି କରିପାରିବ। ସାଂଖ୍ୟ ଯୋଗରେ କହିଛନ୍ତି, ତୁମେ ଆତ୍ମାର ଜ୍ଞାନ ପ୍ରାପ୍ତ କଲେ ମତେ ପ୍ରାପ୍ତି କରିପାରିବ। ସାଂଖ୍ୟ ଯୋଗ ହେଲା ଦ୍ୱିତୀୟ ଅଧ୍ୟାୟ, ଧ୍ୟାନ ଯୋଗ ହେଲା ଷଷ୍ଠ ଅଧ୍ୟାୟ। ପୁଣି ଚତୁର୍ଥ ପଞ୍ଚମରେ ନିଷ୍କାମ କର୍ମ ଦ୍ଵାରା ତୁମେ ମତେ ପାଇପାରିବ। ଏବଂ ଦ୍ୱାଦଶ ଅଧ୍ୟାୟରେ ମଧ୍ୟ କହିଲେ ମାନେ ଶୁଦ୍ଧ ଭକ୍ତି କରି ଭକ୍ତି ଯୋଗ ଦ୍ଵାରା ମଧ୍ୟ ତୁମେ ମତେ ପାଇପାରିବ। ଅର୍ଥାତ ଭଗବାନଙ୍କୁ ପାଇବାର ବିଭିନ୍ନ ରାସ୍ତା ମଧ୍ୟ ସିଏ କହିଛନ୍ତି। ତାପରେ କଣ କହିଛନ୍ତି ଯେ ସିଏ ଏସବୁ ମାନେ ଜ୍ଞାନ ପ୍ରାପ୍ତ କରିଥାଏ। ସିଏ ଆପଣଙ୍କୁ କେମିତି ଦେଖୁଥାଏ ନା ଜ୍ଞାନର ଚକ୍ଷୁ ଦ୍ଵାରା। ସେମାନେ କଣ କରନ୍ତି ନା ଜ୍ଞାନର ଚକ୍ଷୁ ଦ୍ଵାରା ମତେ ଦେଖିଥାନ୍ତି। ତାହା ଦ୍ଵାରା କଣ ହେଇଥାଏ ନା ମୁଁ ଅତି ମାନେ ସୁଲଭ ଭାବରେ ଦେଖା ପଡିଥାଏ। ଯେମିତିକି ଆମର କିଛି ଦାନ୍ତ ଯଦି ଖରାପ ହେଇଯିବ, ଡକ୍ଟର କଣ କରୁଛନ୍ତି, ଆମେ ଦାନ୍ତ ଖରାପ ହେଲେ କଣ ହେଲା ଆମେ ଜାଣିପାରୁନୁ, କିନ୍ତୁ ଡକ୍ଟର ସିଏ ତାର କଣ କରୁଛନ୍ତି ନା ଯେହେତୁ ତାଙ୍କ ପାଖରେ ଜ୍ଞାନର ଚକ୍ଷୁ ଅଛି, ସେ ତାକୁ ଦେଖି ସେ ଜାଣିପାରୁଛନ୍ତି ଯେ ପ୍ରକୃତରେ କଣ ହେଇଛି। ହେଲା, ତ ଏଇ ପ୍ରକାର ଭାବରେ ଜ୍ଞାନର ଚକ୍ଷୁ ଦ୍ଵାରା ଆମେ ପ୍ରାପ୍ତ ହେଇଥାଉ। କେହି କେହି ଏପରି ନ ଜାଣି କେବଳ ଅନ୍ୟମାନଙ୍କ ଠାରୁ ଶୁଣି, ମାନେ ଭଗବାନଙ୍କ ବିଷୟରେ ଏଠି କପିଳ ମୁନି ମାତା ଦେବହୂତିଙ୍କୁ ତାଙ୍କର ଜ୍ଞାନ ପ୍ରଦାନ କରୁଛନ୍ତି। ଏଇ ଜ୍ଞାନ ଦ୍ଵାରା ସେମାନେ କଣ କରିଥାନ୍ତି, ବିଭିନ୍ନ ଭଗବାନଙ୍କୁ ଜାଣି ପାରିଥାନ୍ତି। ଯେତେ ବି ପ୍ରାଣୀ ସୃଷ୍ଟି ହୁଅନ୍ତି ସମସ୍ତେ ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବା ପ୍ରକୃତି ଈଶ୍ୱରଙ୍କର ସଂଯୋଗରୁ ହିଁ ସୃଷ୍ଟି ହୋଇଥାନ୍ତି। ଅନ୍ୟ କୌଣସି ପ୍ରକାରେ ସୃଷ୍ଟି କରିବା ବା ପ୍ରାଣୀକି ସୃଷ୍ଟି କରିଦେବେ ବିଜ୍ଞାନାଗାରରେ ଇଏ ସମ୍ଭବ ନୁହେଁ। ଆଜି ପର୍ଯ୍ୟନ୍ତ ବିଜ୍ଞାନାଗାରରେ ମଧ୍ୟ ପ୍ରାଣୀ କେବେ ସମ୍ଭବ ହେଇନଥାଏ। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରଂ ବିନଶ୍ୟସ୍ୟ ବିନଶନ୍ତି ଯ ପଶ୍ୟତି ସ ପଶ୍ୟତି। ଯିଏ ଭଗବାନଙ୍କୁ ସମସ୍ତଙ୍କ ପାଖରେ ଅଛନ୍ତି ବୋଲି ଜାଣିପାରେ, ସିଏ ହିଁ ଶ୍ରେଷ୍ଠ ହୋଇପାରେ। ସିଏ ସର୍ବତ୍ର ପରମାତ୍ମାକୁ ସମଭାବରେ ଥିବାର ଦେଖିଥାନ୍ତି। ଏଇଟା ଜିନିଷକୁ ଆମେ ଆଗରୁ ମଧ୍ୟ ପଢିଥିଲେ। ଯେଉଁମାନେ ଜ୍ଞାନୀ ସେମାନେ ଏଟାକ ହଉଛି ମାନେ ଏ ଭିତରେ ମାନେ ପରମାତ୍ମାଙ୍କର ଗୁଣକୁ ବର୍ଣ୍ଣନା କରାଯାଇଛି ଯେ ପରମାତ୍ମାଙ୍କୁ ପ୍ରାପ୍ତ କରିବାର କେଉଁ ପ୍ରକାର ଗୁଣ ରହିଥାଏ। ଯିଏ ଜ୍ଞାନୀ ସେ କଣ କରିଥାଏ, ସମସ୍ତଙ୍କ ଭିତରେ ପରମାତ୍ମା ରୂପରେ ମାନେ ଭଗବାନ ରହିଥିବାର ଜାଣିପାରିଥାଏ। ଭଗବାନ ସମସ୍ତଙ୍କ ଠାରେ, କେତେ ଜଣ କହନ୍ତି ଯେ କେବଳ ମଣିଷ ମାନଙ୍କ ଠାରେ ପରମାତ୍ମା ରୂପରେ ରହିଥାଏ, ନାହିଁ, ଭଗବାନ ସମସ୍ତ ଜୀବ ଜଗତରେ ପରମାତ୍ମା ରୂପରେ ରହିଥାନ୍ତି। ପ୍ରକୃତି ଦ୍ଵାରା ସକଳ କାର୍ଯ୍ୟ ସମ୍ପାଦିତ ହୁଏ ଏବଂ ଆତ୍ମା ଅକର୍ତ୍ତା ହୋଇ ରହିଥାନ୍ତି ବୋଲି ଯିଏ ଦେଖିପାରେ ସେ ଯଥାର୍ଥ ଦେଖିପାରନ୍ତି। ଅର୍ଥାତ୍ ସକଳ କାର୍ଯ୍ୟ ଏ ମଣିଷ କରିଥିଲେ ମଧ୍ୟ ଆତ୍ମା ସେ ନିଶ୍ଚିତ ରୂପରେ ମାନେ ଏ ସମସ୍ତ କାର୍ଯ୍ୟ ଦେଖୁଥାନ୍ତି, ଅର୍ଥାତ୍ ପର୍ଯ୍ୟବେସିତ କରୁଥାନ୍ତି। ଆମର ସୂକ୍ଷ୍ମତା ହେତୁ ଆମେ ଏଇ ଯୋଉ ପରିବ୍ୟାପ୍ତ, ଭଗବାନଙ୍କର ପରିବ୍ୟାପ୍ତତାକୁ ଆମେ ଜାଣିପାରୁନେ। ଯେମିତିକି ଆକାଶକୁ ଆମ ଆରମ୍ଭ କେଉଁଠି, ସେ ଶେଷ କୋଉଠି ଜାଣିପାରୁନେ। ଆମେ ଯଦି ଦେଖିବା ଆକାଶ ଆମ ଗାଁ ଶେଷରେ ହିଁ ମାନେ ଢଳି ପଡିଲା ଭଳିଆ ଦେଖାଯାଉଛି, ତ ଭାବିବା ଯେ ଆମର ଗାଁ ଶେଷରେ ହିଁ ଆକାଶ ସରିଯାଇଛି, କିନ୍ତୁ ଦେଖିଲା ବେଳୁ ଆକାଶ ପରିବ୍ୟାପ୍ତ ହୋଇ ରହିଥାଏ। ହେ ଅର୍ଜୁନ, ଯେପରି ଗୋଟିଏ ମାତ୍ର ସୂର୍ଯ୍ୟ ସମଗ୍ର ଜଗତକୁ ଆଲୋକିତ କରିଥାଏ, ସେଇ ପ୍ରକାର ପରମାତ୍ମା ସମସ୍ତଙ୍କ ହୃଦୟରେ ରହିଥାନ୍ତି। ଯେଉଁମାନେ ନିଜର ଜ୍ଞାନ ଚକ୍ଷୁରେ କ୍ଷେତ୍ର କ୍ଷେତ୍ରକ ମଧ୍ୟରେ ଥିବା ଏଇସବୁ ପାର୍ଥକ୍ୟକୁ ଦେଖିପାରନ୍ତି ତଥା କାର୍ଯ୍ୟ କରିପାରନ୍ତି, ସେମାନେ ମାନେ ନିଜକୁ କର୍ତ୍ତା ଅନୁଭବ ଆଉ କରନ୍ତି ନାହିଁ ଏବଂ ସେମାନେ କଣ କରିଥାନ୍ତି? ଉଚ୍ଚ ଲୋକ ପ୍ରାପ୍ତି କରିଥାନ୍ତି। ତ ଏଇ ପ୍ରକାର ଭାବରେ ଜ୍ଞାନ ଚକ୍ଷୁ ଦ୍ଵାରା ଆମେ ଏ ଜଗତକୁ ଦେଖିପାରିବା। ଏଇଥିରୁ ଆମେ କଣ ଶିଖିଲେ ନା କର୍ମ ବୀଜ କେବେ ବି ସମାନ ହୁଏନି, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର ରୂପ ଧାରଣ କରିଥାଏ ଏବଂ ଆମର ଯୋଉ ସ୍ୱତନ୍ତ୍ରତା, ଆମ ନିଜେ ସ୍ୱତନ୍ତ୍ର ଭାବରେ ଆମେ ନିଜର ଆଧ୍ୟାତ୍ମିକ ଜୀବନକୁ ପ୍ରଗତିକୁ ନବା, ଇଏ ହଉଛି ଆମର ଜନ୍ମଗତ ଅଧିକାର। ଏବଂ ଆମେ ପ୍ରକୃତରେ ଆମର ଜ୍ଞାନ ଦ୍ଵାରା ଆମେ ଉଜ୍ଜୀବିତ ହବା, ଅର୍ଥାତ ଜ୍ଞାନକୁ ଆମେ ପ୍ରାପ୍ତ କରିବା, ଯେଫଳରେ କି ଭଗବାନଙ୍କୁ ପ୍ରାପ୍ତ କରିବାର ଆମେ ରାସ୍ତା ପାଇପାରିବା। ଏବଂ ଆମେ ଚରିତ୍ର ବଳରେ ହେଲା, ଚରିତ୍ର ବଳରେ ଥିଲେ ଥାଉ ପଛେ ଜ୍ଞାନ ହଜାର, ଚରିତ୍ର ନଥିଲେ ସବୁ ଅସାର। ତ ଚରିତ୍ର ବଳରେ ଅର୍ଥାତ ଇନ୍ଦ୍ରିୟଙ୍କୁ ସଂଯମତା ବଳରେ, ଚରିତ୍ର ବଳରେ ଆମେ ଆଗକୁ ବଢିପାରିବା, ଜ୍ଞାନକୁ ପ୍ରାପ୍ତି କରିପାରିବା। ଏଥିରେ ପ୍ରଥମେ ଅର୍ଜୁନ 6ଟି ପ୍ରଶ୍ନ ପଚାରିଛନ୍ତି, ତାପରେ ସମସ୍ତ ପ୍ରଶ୍ନର ଉତ୍ତର କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନ ବିଷୟରେ ଦ୍ୱିତୀୟରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଏବଂ ଜ୍ଞାନ ପ୍ରାପ୍ତ କରିବାର ବିଧି ଅଷ୍ଟମରୁ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ ଏବଂ ଜ୍ଞାନକୁ କେଉଁ ପ୍ରକାର ଭାବରେ ଆମେ ବୁଝିପାରିବା ସେ ହେଉଛି 13ରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏବଂ ପ୍ରକୃତି ପୁରୁଷ ଏବଂ ସେମାନଙ୍କର ମିଳନ ଦ୍ୱାରା ଜଗତର ସୃଷ୍ଟି, ଜୀବର ସୃଷ୍ଟି, ତାକୁ 20ରୁ 26 ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ଏବଂ ଜ୍ଞାନର ଚକ୍ଷୁରେ ଆମେ କେଉଁ ପ୍ରକାର ଭାବରେ ପରମାତ୍ମାକୁ ଜାଣିପାରିବା ସେ ହେଲା 27ରୁ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ଏ ପ୍ରକାର ଭାବରେ ଏ ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପଚାରିବାର ଅଛି, କିଛି ପ୍ରଶ୍ନ ଆମେ ନେଇପାରିବା। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ପଚାରିବାର ତ ବିଶେଷ କିଛି ନାହିଁ, ଆପଣ ବହୁତ ବଢିଆ ଭାବରେ ବୁଝଉଛନ୍ତି। କିନ୍ତୁ ଏତିକି ଆମେ କୃତଜ୍ଞ ଯେ ଗୀତା ଆମେ ଯେମିତି ଆଗରୁ ପଢୁଥିଲୁ, କିଛି ନ ବୁଝିକି ପଢି ଦଉଥିଲୁ, ଏଇ କ୍ଲାସ ଆଟେଣ୍ଡ କଲା ପରେ ବର୍ତ୍ତମାନ ଗୀତାର ପ୍ରତ୍ୟେକ ଶ୍ଲୋକ ଯୋଉ ବୁଝି ହଉଛି, ସେଇଟା ବହୁତ ବଢିଆ ଲାଗୁଛି। ସେଥିପାଇଁ ମାନେ ବହୁତ ଧନ୍ୟବାଦ ଆମେ ଦବୁ। ଯାହା ହଉ ଏ ଗୋଟେ ପ୍ରୟାସ ଚାଲିଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଏ ହଉଛି ପ୍ରକୃତରେ ଭକ୍ତର ସଙ୍ଗତ। ଆପଣମାନଙ୍କ ସହିତ ରହିବା ଦ୍ଵାରା ଆମମାନଙ୍କୁ ମଧ୍ୟ ଉତ୍ସାହ ଲାଗୁଛି ଯେ ଆପଣମାନଙ୍କୁ ଆହୁରି ଅଧିକ ଅଧିକ ବୁଝିବା ପାଇଁ। ମୁଁ ତ ଦେଖୁଛି ଆପଣମାନେ ଆସ୍ତେ ଆସ୍ତେ ସବୁ ପ୍ରଶ୍ନର ଉତ୍ତର ବି ଦେଇପାରୁଛନ୍ତି, ତାମାନେ ଆପଣମାନେ ମଧ୍ୟ ବୁଝିବାରେ ବହୁତ ରୁଚି ରଖୁଛନ୍ତି। ତ ସେ ହିଁ ପ୍ରକୃତରେ ମାନେ ଆଗକୁ ନେଇପାରିବ। ଠିକ ଅଛି, ଆଉ କାହାର ଯଦି କିଛି ପ୍ରଶ୍ନ ଅଛି ନବା। ହରେ କୃଷ୍ଣ। ବାବୁରାव ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଗୋଟେ ଯୋଉ ପ୍ରଶ୍ନ ଗୁରୁଜୀ, ଗୋଟେ କଥାରେ ଯୋଉ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଗା ଗୀତା, ମାନେ ତାର ପ୍ରକୃତ ମିନିଂ ଟା ମାନେ କଣ? ନ ବୁଝ କି ନ ବୁଝ, ମାନେ ଡେଲି ପଢିଲେ ଧୀରେ ଧୀରେ ଅଭ୍ୟାସ ହବ ନା କଣ?
ଦେଖନ୍ତୁ ଦେଖନ୍ତୁ ମାତାଜୀ, ଆପଣଙ୍କୁ ଜର ହେଲା। ଜର ହେଲେ ଡାକ୍ତର ପାଖକୁ ଗଲେ, ଡାକ୍ତର ପାଖକୁ ଡାକ୍ତର କଣ କଲେ? କିଛି ଟ୍ୟାବଲେଟ ଲେଖିଦେଲେ, ହେଲା। ସେ ଟ୍ୟାବଲେଟ ଭିତରେ କଣ ଅଛି ଆପଣ ଜାଣିଛନ୍ତି?
ଟ୍ୟାବଲେଟ ଭିତରେ କଣ ଅଛି ଆପଣ ଜାଣିଛନ୍ତି?
ନା।
ଆପଣ ଖାଉଛନ୍ତି ନା ନାଇଁ?
ଖାଉଛି।
ଜର ଭଲ ହଉଛି ନା ନାଇଁ?
ହଁ, ବିଶ୍ୱାସ ଅଛି ଯେ ଏଇ ଔଷଧ ଟା ଖାଇଲେ ଭଲ ହବ।
ବାସ୍, ଜର ଭଲ ହଉଛି ନା ନାଇଁ?
ହଉଛି।
ତ ଭଗବତ ଗୀତାରେ ଭଗବାନଙ୍କ ମୁଖ ନିଃସୃତ ବାଣୀରେ ଏତିକି ଶକ୍ତି ଅଛି, ଆପଣ ଯଦି ନ ବୁଝିକିରି ମଧ୍ୟ, ବୁଝୁ ନ ବୁଝୁ ମଧ୍ୟ ଗୀତା ଯଦି ଆପଣ ପଢୁଛନ୍ତି, ତେବେ ସେଇ ଦ୍ଵାରା ଭଗବାନଙ୍କର ମାନେ ସତ୍ତା ଆପଣ ମାନେ ଭଗବାନଙ୍କ ଅନୁଭବ କରିପାରିବେ। ତାପରେ ଆପଣଙ୍କର ବୁଝିବାର ରୁଚି ଆପଣଙ୍କ ପାଖରେ ଆପେ ଆପେ ପଳେଇ ଆସିବ। ଆପେ ଆପେ
ଧୀରେ ଧୀରେ ପଢୁଛି। ଆଜ୍ଞା।
ନିଶ୍ଚିତ ତାର ରୁଚି ଆପଣଙ୍କ। ଦେଖନ୍ତୁ, ଆପଣ ଭଗବତ ଗୀତା ପଢୁଥିଲେ ବୋଲି ଆପଣ ଭଗବତ ଗୀତା କ୍ଲାସରେ ଜଏନ ହେଇଛନ୍ତି। ଆପଣ ଯଦି କେବେ ନ ପଢିଥାନ୍ତେ, କେବେ ଜଏନ ହେଇନଥାନ୍ତେ। ହେଲା? ତ ଏଇ ଯୋଉ ଭଗବତ ଗୀତା କ୍ଲାସରେ ଆପଣ ଜଏନ ହେଲେ, ଭଗବତ ଗୀତା ବିଷୟରେ ବୁଝିବାକୁ ଚେଷ୍ଟା କଲେ, ଆହୁରି ବୁଝିବାକୁ ପ୍ରଚେଷ୍ଟା କରୁଛନ୍ତି, ଏ ଜ୍ଞାନ, ଏଇ ଯୋଉ ପ୍ରକୃତି, ଏ ପ୍ରେରଣା ଜ୍ଞାନ ଆସିଲା କୋଉଠୁ?
ଭଗବାନଙ୍କ ନିକଟରୁ।
ବାସ୍। ତ ସେଇ ଏଇଟା ହଉଛି, ନ ବୁଝିଲେ ମଧ୍ୟ ଆପଣ ପଢିଲେ ତ ଏଇ ଜ୍ଞାନ ଅଟୋମେଟିକ ଆସିଯିବ, ଆପଣଙ୍କୁ ସୁଯୋଗ ଅଟୋମେଟିକ ଆସିଯିବ। ଇଏ ହଉଛି ଭଗବତ ସତ୍ତା।
ଆପଣଙ୍କର ଯୋଉ ଆଜ୍ଞା, ଆପଣଙ୍କର ଯୋଉ ଇସ୍କନ ବହି ବିକ୍ରି, ଗୀତା ବହି ବିକ୍ରି ହୁଏ, ସେ ଗୋଟେ ଷ୍ଟଲ ରେ ବିକ୍ରି ହଉଥିଲା। ମତେ ମୁଁ ଆଣିବି ଆଣିବିନି ଆଣିବି କହିକି ଆଣିଲି। ଆଣିଲା ଦିନଠୁ ବି ଟିକେ ଟିକେ ମାନେ ପଢିବା ଆରମ୍ଭ କଲି। ପଢିବା ଅଧା ହେଇଛି, ଆପଣଙ୍କର ମାନେ ମେସେଜ ମୋ ପାଖକୁ ଆସିଗଲା ଯେ ଏମିତି କ୍ଲାସ ବି ଚାଲୁଛି। ତେଣୁ କ୍ଲାସ ଜଏନ କଲି।
ଆଚ୍ଛା, ମେସେଜ କେମିତି ପାଇଲେ ଆପଣ?
ଆମର ଏଇ ଯୋଉ ଘର ପାଖର ମାନେ ଅଛନ୍ତି ଜଣେ, ସେ କ୍ଲାସ ୟା ପୂର୍ବ କ୍ଲାସ ଟା କରିଥିଲେ। ତାପରେ ଅଧାରେ ସେ ମତେ କହିଲେ କି ଏମିତି କ୍ଲାସ ହଉଛି, କରିବ କି ତମେ? ମୁଁ ହଁ କଲାରୁ ସେ ବୁଝି ସେ ଜାଣି ପାରିଲେନି ଯେ ଅଧାରେ ବି ଜଏନ ହେଇପାରୁଛି ବୋଲି।
ଆଚ୍ଛା ଆଚ୍ଛା
ସେ ଜାଣିନଥିଲେ। ମୁଁ ଅପେକ୍ଷାରେ ଥିଲି ଯେ ୟା ନେକ୍ସଟ ବ୍ୟାଚ କେବେ ହବ ମତେ କହିବ, ମୁଁ ଜଗିକି ରହିଥିଲି।
ହୁଁ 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 ହୁଁ।
ତେଣୁ ଏଇଥିରେ ଜଏନ କଲି ଆଉ।
ଠିକ ଅଛି, ଆଉଥରେ ବି ଜଏନ କରନ୍ତୁ ନେକ୍ସଟ ବ୍ୟାଚରେ, କିଛି ଅସୁବିଧା ନାହିଁ।
ହଁ, ୟା ପରେ ନେକ୍ସଟ ଗୁରୁଜୀ ଆମେ ଜଏନ କରିପାରିବୁ ତ ଆଉଥରେ?
ନିଶ୍ଚିତ, ଆପଣ 5 ଥର, 6 ଥର, 7 ଥର ଏଇ ଫାଷ୍ଟ ଲେଭେଲ କ୍ଲାସ କରନ୍ତୁ। ଏଇଟା ମାନେ ପ୍ରକୃତରେ ଏଥିରେ ବୁଝୁଛ। ମୁଁ ତ ଏଥିରେ ପ୍ରାୟ ସବୁ ଶ୍ଲୋକ କଭର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆମର ଯୋଉ କୋର୍ସ ଅଛି ସେ କୋର୍ସରେ ସବୁ ଯାକ ଶ୍ଲୋକ କଭର କରିବାର ନାହିଁ। ତେବେ ବି ମୁଁ ଚେଷ୍ଟା କରୁଛି ଯେ ସବୁ ଶ୍ଲୋକ ଆପଣମାନେ କିଛି କିଛି ପଏଣ୍ଟରେ ଜାଣନ୍ତୁ, ଯାହାଫଳରେ କି ଆପଣ ଅଧିକ ଜାଣିପାରିବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ଗୁରୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।
ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ଆଉ ଆପଣ ଆଉ ଯୋଉ କହିଲେ ଯେ ଏମିତି 24ଟାରେ ଯୋଉ ଆମ ଶରୀର ଗଢା, ଆଉ ଥରେ କହିଦେବି କି?
ହଁ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ। ଆଉ ପୃଥିବୀ, ଜଳ, ପାଞ୍ଚଟା ଭୂତ, ମାନେ ମହାଭୂତ ଯୋଉ
ପଞ୍ଚଭୂତ।
ପଞ୍ଚଭୂତ କଣ କଣ? ପୃଥିବୀ, ଜଳ, ବାୟୁ, ଆକାଶ।
ବାୟୁ, ଅଗ୍ନି, ଆକାଶ।
ତ ଏମାନଙ୍କର ଯୋଉ ରହିଲା ତତ୍ତ୍ୱ ରହିଲା, ଯେମିତି କି ନାକର ତତ୍ତ୍ୱ ରହିଲା ଗନ୍ଧ, ସ୍ୱାଦ, ରୂପ, ସ୍ପର୍ଶ, ଧ୍ୱନି, ତାକୁ ଇନ୍ଦ୍ରିୟ ବିଷୟ ବୋଲି କୁହାଯାଏ। ଏ ପାଞ୍ଚଟା ଇନ୍ଦ୍ରିୟ ବିଷୟ। ଆଉ ରହିଲା ମନ, ବୁଦ୍ଧି, ଅହଙ୍କାର।
ମନ, ବୁଦ୍ଧି, ଅହଙ୍କାର ଆଉ
ପ୍ରଧାନ।
ପ୍ରଧାନ, ଆଜ୍ଞା।
ଏଇଟା ହେଲା 24ଟା ତତ୍ତ୍ୱ।
ଆଜ୍ଞା, ବହୁତ ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଇଏ ପ୍ରଭୁଜୀ, ବର୍ଷା ହଉଥିବା କାରଣରୁ ଏପଟେ ଟିକେ ନେଟୱାର୍କ ପ୍ରୋବ୍ଲେମ ଦେଖଉଛି। ଆଉ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ରିକ୍ୱେଷ୍ଟ କି କାଲି ଯୋଉ ସେସନ ଆରମ୍ଭ କରିବେ ଆପଣ ଟିକେ ଖାଲି ଆପଣ ଟିକେ ପ୍ରଥମ ଗାଇବେ ଗୀତ, ସଂସ୍କୃତରେ ନୁହଁ, ଆଉ ଆପଣଙ୍କ ବିଷୟରେ ଟିକେ କହିବେ, ଆପଣ ଜମା କହିନାହାନ୍ତି।
ଦେଖନ୍ତୁ, ଆମେ ଭଗବାନ ବିଷୟରେ ହିଁ ଶୁଣିବା।
ନାଇଁ, ଆପଣ ଏତେ ଭଲ ମାନେ ବୁଝଉଛନ୍ତି ଯେ ଆମେ ଆପଣଙ୍କୁ ହିଁ ନେଇକି ଚଲିବା।
କିଛି ଦରକାର ନାହିଁ। ନାଇଁ, ଦେଖନ୍ତୁ, ସେଇ ଆଇଡଲ ହଉଛନ୍ତି ଭଗବାନ। ଏଇ ତ କଥା ବୁଝେଇ ଶୁଣନ୍ତୁ। ଆପଣ ଯଦି ମୋ ଭିତରେ ପୁଣି ଆଉଥରେ ମାନେ ଅହଙ୍କାର ଭରିବେ, ମତେ ପୁଣି ମୁଁ ପ୍ରଧାନ, ମୋ ବିଷୟ ନାଇଁ। ଏ ଶୁଣନ୍ତୁ, ମୋ ପାଖରେ ମଧ୍ୟ ଦେଖନ୍ତୁ,
ପ୍ରଭୁଜୀ, ପ୍ରଭୁଜୀ, ନାଇଁ, ସେମିତି ନ, ମୋ ପ୍ରଶ୍ନ ନାଇଁ, ଆପଣ ଅଲଗା ବୁଝୁଛନ୍ତି। ମୁଁ କହିବା ଆପଣ ଯୋଉ ଭଗବାନଙ୍କ ପ୍ରାପ୍ତି
ନାଇଁ,
କେମିତି ଏ ଲାଇନ କୁ ଆସିଲେ?
ହଁ, ସେ ମାନେ କେମିତି
ସେଥିପାଇଁ କେମିତି ଆପଣ ଭଗବାନ ପ୍ରାପ୍ତି, ଭଗବତ ପ୍ରାପ୍ତି ହେଇକି ଆସିଲେ, ଏ ଭିତରକୁ ଆସିଲେ, ଆପଣ ଆଗରୁ କଣ କରୁଥିଲେ, ଏଇଟା ବି ଜାଣିବା ପାଇଁ ଆମକୁ ଇଚ୍ଛା ନା, ଇଚ୍ଛା ହଉଛି କେମିତି ଏତେ ଗୁଡିଏ ଜ୍ଞାନର ଅଧିକାର ପାଇଲେ ବୋଲି, କେମିତି ଆପଣ ଆମ ଭଳି ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ।
ଏଇ ଜ୍ଞାନ ଆକ୍ଚୁଆଲି ମାତାଜୀ, ଯେତେବେଳେ କି ସତ୍ସଙ୍ଗ ହୁଏ, ସେ ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନେ ପରିବର୍ତ୍ତନ। ହରେ କୃଷ୍ଣ। ତ ଇଏ ହଉଛି ସତ୍ସଙ୍ଗର ପ୍ରଭାବ। ଆପଣ ବି ମଧ୍ୟ ଏଇ ଜିନିଷକୁ ଆଣିପାରିବେ। ଦେଖନ୍ତୁ, ଏ କ୍ଲାସରେ କିଛି ଗାଇଡଲାଇନ୍ସ ବି ରହୁଛି। ଆମେ ପଢେଇଲା ବେଳକୁ ସେଥିରେ ନିଜ ବିଷୟରେ ଚର୍ଚ୍ଚା କରିବା, ନିଜର ଇଏ କରିବା, ଏସବୁ ଜିନିଷକୁ ଆମକୁ ଷ୍ଟ୍ରିକ୍ଟଲି ମନା କରାହେଇଛି। ତ ହଁ, କେତେବେଳେ ଏମିତି ବ୍ୟକ୍ତିଗତ ଦେଖାହବ ବା ବ୍ୟକ୍ତିଗତ କଥାବାର୍ତ୍ତାରେ ଆମେ କଥା ହେଇପାରିବା। ଇଏ ହଉଛି ମାନେ ଜଣେ ଭକ୍ତ ଅନ୍ୟ ଜଣେ ଭକ୍ତକୁ ନିଜର ଭକ୍ତିର ଅନୁଭବକୁ ସେୟାର କରେ, ଯାହାଫଳରେ କି ଅନ୍ୟ ଜଣେ ମଧ୍ୟ ସେଇ ଭକ୍ତି ମାର୍ଗରେ ଯାଇପାରିବ। ଇଏ ଠିକ କଥା। କିନ୍ତୁ ସଭା ପ୍ରସଙ୍ଗରେ ବା ସମସ୍ତଙ୍କ ଆଗରେ ଭକ୍ତିକୁ ପ୍ରାସଙ୍ଗିକତା କରିବା ଇଏ ଠିକ ହବନି। ତେଣୁ ଏଥିରେ କିଛି ନାହିଁ। ସମସ୍ତଙ୍କର ମାନେ କିଛି ମାନେ ରହିଛି, ଯାହାଫଳରେ କି ପୂର୍ବକୃତି ବଳରେ ସେମାନେ ନିଜ ନିଜ ପ୍ରାପ୍ତି କରିଥାନ୍ତି। ଆହୁରି ବି କେତେ କେତେ କୃତି ଅଛନ୍ତି। ଆମେ ଯେତେ ଭାବିବା ଆମେ ଜାଣିଛୁ, କିନ୍ତୁ ତାଠୁ ଦେଖିବେ ଜ୍ଞାନ ଆହୁରି କେତେ କେତେ, ମାନେ ବହୁତ। ମାନେ ଆମେ ହଉଛେ ଗୋଟେ ଦ୍ୟୋତକ, ମାନେ ଦ୍ୟୋତକରୁ ମାନେ ସମୁଦ୍ରର ବିନ୍ଦୁ ବିନ୍ଦୁ ବିନ୍ଦୁ। ଆମେ ଭଗବାନଙ୍କର ଦାସର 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 ଦାସ। ସେ ଭିତରେ ପ୍ରକୃତରେ ଆମେ ଭଗବାନଙ୍କୁ ଜାଣିବା, ଇଏ ହଉଛି ମୁଖ୍ୟ ବିଷୟ। କେତେବେଳେ ବ୍ୟକ୍ତିଗତ କଥା ହେଲେ ବାସ୍ ଆମେ କରିବା, ସେ ଜିନିଷ ଆମର ଗାଇଡଲାଇନ୍ସରେ ନାହିଁ। ଠିକ ଅଛି, ଆପଣ ଆଗ୍ରହ କଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ କହୁଛନ୍ତି ଏ ନେଟୱାର୍କ ପ୍ରୋବ୍ଲେମ ତ ରହୁଛି। ଆଜି ବି ତ ମତେ ବି ତ ନେଟୱାର୍କ ପ୍ରୋବ୍ଲେମ ହେଲା, ମଝିରେ ସବୁ ଡିଷ୍ଟର୍ବ ହେଇଗଲା, ରେକର୍ଡିଂ ବି ଅଧା କଟିଗଲା, ଆଉ ରେକର୍ଡିଂ ରହିଗଲା। ଆପଣ ବି ଦେଖିବା ରେକର୍ଡିଂ ଆପଣ ବି ଶୁଣନ୍ତୁ, ଦେଖାଯାଉ କଣ ହଉଛି। ଏ ପ୍ରକାର ଚାଲିଥାଉ, କିଛି ଅସୁବିଧା ନାହିଁ ପ୍ରଭୁଜୀ। ଏଇ ଭଗବତ ଗୀତା କ୍ଲାସରେ ହିଁ ଆମେ ମିଶୁଥିବା, ଭଗବାନ ବିଷୟରେ ଜାଣିବା। ଭଗବାନ ତ ଏଇଥିରେ କହିଛନ୍ତି ନା ଯେ ଆଗକୁ ଚାଲ, ଭଗବାନଙ୍କୁ ହିଁ ଜାଣ। ଭଗବାନ ହିଁ ହଉଛନ୍ତି ଜଣେ ପୁରୁଷ ଆଉ ସମସ୍ତେ ନାରୀ। ସେଥିପାଇଁ ଶିବ ମଧ୍ୟ ମାନେ ନାରୀ ବେଶରେ ଭଗବାନଙ୍କ ସହିତ ନୃତ୍ୟ କରିବାକୁ ଯାଇଥିଲେ। ତ ଏ ପ୍ରକାର ରହିଛି। ଠିକ ଅଛି, ଆପଣମାନଙ୍କର ଆଗ୍ରହ, ଆପଣମାନଙ୍କ ସହଯୋଗ ବହୁତ ବହୁତ ଧନ୍ୟବାଦ। ଆଉ କାହାର କିଛି ପ୍ରଶ୍ନ ଅଛି କି? ହରେ କୃଷ୍ଣ ପ୍ରଭୁଜୀ, ଚାଟରେ କିଛି ପ୍ରଶ୍ନ ଅଛି? ନାହିଁ ତ। ଠିକ ଅଛି, ତ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ଆଜିର କାର୍ଯ୍ୟକ୍ରମ ଶେଷ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ରାମ ହରେ ରାମ, ରାମ ରାମ ହରେ ହରେ।
କୃଷ୍ଣ ହରେ ହରେ, ହରେ ରାମ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।